ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା ଅଷ୍ଟମ ଶ୍ରେଣୀର ଗଣିତ ବହିର ପ୍ରଥମ ଅଧ୍ୟାୟ ସେଟ୍ ସମ୍ପର୍କରେ। ସେଟ୍ କହିଲେ କ'ଣ? ସେଟ୍ ପଢ଼ିବା ପୂର୍ବରୁ ସେଟ୍ କହିଲେ କ'ଣ? ସେଟ୍ କହିଲେ କ'ଣ? ସେଟ୍ କହିଲେ ହେଉଛି କୌଣସି ବସ୍ତୁମାନଙ୍କର ସମାହାରକୁ ଆମେ ଗୋଟିଏ ସେଟ୍ ବୋଲି କହୁଛେ। ଯେମିତି ଗୋଟିଏ କପ୍ ସେଟ୍ କିମ୍ବା ଗୋଟିଏ ତ କୌଣସି ବସ୍ତୁମାନଙ୍କର ସମାହାରକୁ ଆମେ ସେଟ୍ ବୋଲି କହୁଛେ। ତ ଏଇ ସେଟ୍ ତଥ୍ୟ ପ୍ରଥମେ ଜଣେ ଗଣିତଜ୍ଞ ଦେଇଥିଲେ, ତାଙ୍କର ନାଁ ହେଉଛି ଜର୍ଜ କ୍ୟାଣ୍ଟର। ଜର୍ଜ କ୍ୟାଣ୍ଟର ପ୍ରଥମେ ଦେଇଥିଲେ। ତ ଚାଲ ଏ ସମ୍ପର୍କରେ ଆମେ ପଢ଼ିବା। ତ ସେଟ୍ କହିଲେ ହେଉଛି କୌଣସି ବସ୍ତୁମାନଙ୍କର ସମାହାରକୁ ଆମେ ବୁଝୁଛେ, କିନ୍ତୁ ଆମେ ସେଟ୍ କହିଲେ ସମସ୍ତ ବସ୍ତୁର ସମାହାର ବା ଯେକୌଣସି ବସ୍ତୁମାନଙ୍କର ସମାହାରକୁ ଆମେ ବୁଝିବା ନାହିଁ। ସେଟ୍ କହିଲେ କୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମାହାରକୁ ଆମେ ବୁଝିପାରିବା। ସମସ୍ତ ବସ୍ତୁକୁ ନେଇ ଆମେ ସେଟ୍ ଗଠନ କରିପାରିବା ନାହିଁ। ଆମେ କୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ହିଁ ଗୋଟେ ସେଟ୍ ତିଆରି କରିପାରିବା। ଯେମିତି ଚାବି ନେନ୍ଥା। ଚାବି ନେନ୍ଥା କହିଲେ ଆମେ ଗୋଟେ ଚାବିମାନଙ୍କର ସମାହାରକୁ ବୁଝୁ। ଛାତ୍ର ଦଳ। ଛାତ୍ର ଦଳ କହିଲେ ଛାତ୍ରମାନଙ୍କର ସମାହାରକୁ ବୁଝୁ। ଗୋରୁପଳ, ଗୋରୁମାନଙ୍କର ସମାହାରକୁ ଆମେ ଗୋରୁପଳ ବୋଲି କହିଥାଉ। ସେମିତି ତାରକାପୁଞ୍ଜ, ତାରାମାନଙ୍କୁ ନେଇ ଗୋଟେ ତାରକାପୁଞ୍ଜ ଗଠିତ ହୋଇଛି, ତ ସେମାନଙ୍କୁ ଗୋଟେ ସେଟ୍ ବୋଲି ଆମେ ନେଉଛେ। କ୍ରିକେଟ ଟିମ୍, ଗୋଟେ କ୍ରିକେଟ ଟିମ୍ରେ 11 ଜଣ ରହିଛନ୍ତି, ସେ 11 ଜଣଙ୍କୁ ନେଇ ଗୋଟିଏ କ୍ରିକେଟ ଟିମ୍ ତିଆରି ହେଇଛି ବା ଗୋଟିଏ ଦଳ ତିଆରି ହେଇଛି, ତ ତାକୁ ଆମେ ଗୋଟିଏ ସେଟ୍ ବୋଲି କହିପାରିବା। ଏ ଗୋଷ୍ଠୀ, ଦଳ, ନେନ୍ଥା, ପଳ ବା ପୁଞ୍ଜ ବା ଟିମ୍, ଏଇଟା ଗୋଟେ ଗୋଟେ ଗୋଷ୍ଠୀ ବା ସମାହାରକୁ ବୁଝାଉଛି। ସେମିତି ବାସନ ସେଟ୍, sofa ସେଟ୍, cup ସେଟ୍। ଏଇ ସେଟ୍ କହିଲେ କ'ଣ ନା ବାସନର ସମାହାର, ସୋଫାର ସମାହାର, କପ୍ ମାନଙ୍କର ସମାହାର। ଏହି ସମାହାର ମାନଙ୍କୁ ନେଇ ଗୋଟେ ସେଟ୍ ତିଆରି ହେଉଛି। ତ ଆମେ କହିପାରିବା ସେଟ୍ କହିଲେ ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଗୋଟେ ଆମେ ସେଟ୍କୁ ତିଆରି କରିପାରିବା। କୌଣସି ନିର୍ଦ୍ଦିଷ୍ଟ ବସ୍ତୁ ଯାହାକୁ କି ଆମେ ୱେଲ୍ ଡିଫାଇନ୍ କରିପାରୁଥିବା। ୱେଲ୍ ଡିଫାଇନ୍ ଅର୍ଥ ମୁଁ ଯଦି ପଚାରିବି ତୁମମାନଙ୍କୁ ଭାରତର ପ୍ରଧାନମନ୍ତ୍ରୀମାନଙ୍କର ନାମ କୁହ, ଯେତେ ବି ପ୍ରଧାନମନ୍ତ୍ରୀ ଅଛନ୍ତି ଭାରତର ତାଙ୍କର ନାମ କୁହ, ତାହେଲେ ତୁମେ ସମସ୍ତେ କହିବ ଯେଉଁମାନେ ଥିଲେ ସେମାନଙ୍କର ନାଁ। କିନ୍ତୁ ମୁଁ ଯଦି ତୁମମାନଙ୍କୁ କହିବି ଭାରତର ସୁନ୍ଦର ଫୁଲର ନାମ କୁହ, ସମସ୍ତେ ଅଲଗା ଅଲଗା ଫୁଲର ନାଁ କହିବ। କିଏ କହିବ ମଲ୍ଲି, କିଏ କହିବ ଗୋଲାପ, କିଏ କହିବ ଟଗର। କିନ୍ତୁ ମୁଁ ଯଦି ତୁମକୁ ପଚାରିଥିଲି ଭାରତର ପ୍ରଧାନମନ୍ତ୍ରୀ ମାନଙ୍କର ନାମ କୁହ, ତାହେଲେ ତୁମେ ସମସ୍ତେ ପ୍ରଧାନମନ୍ତ୍ରୀ ଯେଉଁମାନେ ଥିଲେ ସେମାନଙ୍କର ନାମ ସବୁ ସମସ୍ତେ ସମାନ କହିଥାନ୍ତ, ସେମାନଙ୍କର ନାଁ ହିଁ କହିଥାନ୍ତ। କିନ୍ତୁ ମୁଁ ତୁମକୁ ପଚାରିଲି ଯେତେବେଳେ ସୁନ୍ଦର ଫୁଲମାନଙ୍କର ନାମ କୁହ ବା ସୁନ୍ଦର ଫୁଲମାନଙ୍କର ସେଟ୍ଟି କୁହ, ତୁମେ କହିଲ, କିଏ କହିଲା ଟଗର, ମଲ୍ଲି, ଗୋଲାପ, ଆଉ କିଏ କହିଲା ସେମିତି ସମସ୍ତଙ୍କର ମତ ଅଲଗା ଅଲଗା ବାହାରିଲା। ଯେଉଁଟା ସମସ୍ତଙ୍କ ଦ୍ୱାରା ସମାନ, ସେଇ ବସ୍ତୁମାନଙ୍କୁ ବା ସେମିତି ଜିନିଷମାନଙ୍କୁ ଆମେ ନେଇ ଗୋଟେ ସେଟ୍ ତିଆରି କରିପାରିବା। ଯେଉଁଟା ସମସ୍ତଙ୍କ ମତରେ ସମାନ, ସେହି ବସ୍ତୁ ବା ସେହି ଜିନିଷକୁ ନେଇ ଆମେ ସେଟ୍ ତିଆରି କରିପାରିବା।
କିନ୍ତୁ ସୁନ୍ଦର ଫୁଲମାନଙ୍କର ସେଟ୍ ଯଦି କହିବି, ତାହେଲେ ତୁମମାନେ ଅଲଗା ଅଲଗା ସମସ୍ତଙ୍କର ମତ ହେବ। କାହାର ଦୃଷ୍ଟିରୁ ସୁନ୍ଦର ଫୁଲ କହିଲେ କ'ଣ ମଲ୍ଲି ହେଇଥିବ, କାହାର କାହାର ଟଗର ହେଇଥିବ। ତ ତା ଭିନ୍ନ ଭିନ୍ନ ମତ ବାହାରିଲା। ତ ଭିନ୍ନ ଭିନ୍ନ ମତ ବାହାରିଲେ ତାକୁ ଆମେ ୱେଲ୍ ଡିଫାଇନ୍ ବୋଲି କହିପାରିବା ନାହିଁ। ତ ଗୋଟେ ସେଟ୍ ତିଆରି କରିପାରିବା ନାହିଁ। ଆମେ ଗୋଟିଏ ୱେଲ୍ ଡିଫାଇନ୍ ବସ୍ତୁମାନଙ୍କୁ ନେଇ ବା ଜିନିଷମାନଙ୍କୁ ନେଇ ସେଟ୍ ତିଆରି କରିପାରିବା। ବୁଝିଲ? ଦେଖ, ଓଡ଼ିଶାର ଜିଲ୍ଲା ସମୂହ। ମୁଁ ଯଦି ତୁମକୁ ପଚାରିବି ଓଡ଼ିଶାର ଜିଲ୍ଲା ସମୂହ କୁହ, ତୁମେ ସମସ୍ତେ କହିବ 30ଟି ଜିଲ୍ଲା ଅଛି ଓ ସେମାନଙ୍କର ନାଁ ସମସ୍ତେ କହିବ। ସପ୍ତାହର ଦିନ ଗୁଡ଼ିକ, ସପ୍ତାହର 7 ଦିନର ନାଁ ସମସ୍ତେ ଜାଣିଛ, କହିପାରିବ। ତ ସେମାନଙ୍କ ନେଇକି ଆମେ ଗୋଟିଏ ସେଟ୍ ତିଆରି କରିପାରିବା, ଯେହେତୁ ଆମେ ତାକୁ ୱେଲ୍ ଡିଫାଇନ୍ କରିପାରୁଛେ। ଯାହାଙ୍କୁ ପଚାରିଲେ ମଧ୍ୟ ସପ୍ତାହର ଦିନ ଗୁଡ଼ିକର ନାମ କହିଦେବ, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର। ଯାହାଙ୍କୁ ପଚାରିଲେ ମଧ୍ୟ ଏଇ 7ଟି ବାରର ନାଁ କହିବ, ଆଉ କୌଣସି ବାର କହିବ ନାହିଁ। ତ ଏହାକୁ ଆମେ ୱେଲ୍ ଡିଫାଇନ୍ କରିପାରୁଛେ, ସମସ୍ତଙ୍କ ମତରେ ସେଇ 7ଟି ବାର ହିଁ। ତ ସେଥିପାଇଁ ଏହାକୁ ନେଇ ଆମେ ଗୋଟେ ସେଟ୍ ତିଆରି କରିପାରିବା। ସେମିତି ଆମେ ଫଳମାନଙ୍କର ଗୋଟେ ସେଟ୍ ତିଆରି କରିବା, ସେଓ, ଅଙ୍ଗୁର, ନଡ଼ିଆ ଇତ୍ୟାଦି। ସେମିତି ଇଂରାଜୀ ଭାଷାର ବର୍ଣ୍ଣମାଲା, ଇଂରାଜୀ ଭାଷାର ବର୍ଣ୍ଣମାଲାକୁ ନେଇ ଗୋଟେ ସେଟ୍ ତିଆରି କରିବା, ଏରୁ ଜେଡ଼୍ ଯାଏଁ। ବାଘ, ଭାଲୁ, ସିଂହମାନଙ୍କର ଦଳକୁ ନେଇ ବି ଗୋଟେ ସେଟ୍ ତିଆରି କରିପାରିବା। ଆଲୁ, ବାଇଗଣ, କଖାରୁ, କୋବି, ପରିବା, ପରିବାର ସେଟ୍। ଗଣନ ସଂଖ୍ୟାମାନଙ୍କୁ ନେଇ ଗୋଟେ ସେଟ୍ ତିଆରି କରିପାରିବା, ଗଣନ ସଂଖ୍ୟା ସମୂହ ସେଟ୍। ସେମିତି ଯୁଗ୍ମ ସଂଖ୍ୟାମାନଙ୍କୁ ନେଇ ମଧ୍ୟ ଆମେ ଗୋଟେ ସେଟ୍ ତିଆରି କରିପାରିବା। ଯୁଗ୍ମ ସଂଖ୍ୟା କହିଲେ ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, 2, 4, 6, 8, 10, 12 ଏମିତି। ତ ଆମେ ଜାଣିଲେ କୌଣସି ବସ୍ତୁମାନଙ୍କର, କୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମାହାରକୁ ନେଇକରି ଆମେ ଗୋଟେ ସେଟ୍ ତିଆରି କରିପାରିବା। ତ ଯେଉଁ ସେଟ୍ ତିଆରି କଲେ, ସେଟ୍ରେ ଯେଉଁ ବସ୍ତୁମାନଙ୍କୁ ନେଇ ଆମେ ତିଆରି କଲେ, ସେହି ବସ୍ତୁ ଗୋଟିଏ ଗୋଟିଏ ବସ୍ତୁକୁ ଆମେ ସେହି ସେଟ୍ର ଉପାଦାନ ବୋଲି କହିବା। କ'ଣ କହିବା? ଉପାଦାନ ବୋଲି କହିବା। ଉପାଦାନ ବୋଲି କହିବା। ମନେକର ମୁଁ କହିଲି ଇଂରାଜୀ ଭାଷାର ସେଟ୍, ଇଂରାଜୀ ବର୍ଣ୍ଣମାଳାର, ଇଂରାଜୀ ଭାଷାର ବର୍ଣ୍ଣମାଳାର ସେଟ୍। ତ ତୁମେମାନେ କହିବ A B C D E F Z ଯାଏଁ କହିବ। ତ ଏଇ ଗୋଟିଏ ଗୋଟିଏକୁ ଆମେ ସେଇ ସେଟ୍ର ଉପାଦାନ ବୋଲି କହିବା। ଏ ଗୋଟିଏ ଉପାଦାନ, ବି ଗୋଟିଏ ଉପାଦାନ, ସି ଗୋଟିଏ ଉପାଦାନ, ଡି ଗୋଟିଏ ଉପାଦାନ, ଇ ଗୋଟିଏ ଉପାଦାନ, ଜେଡ଼୍, ସେମିତି ଜେଡ଼୍ ପର୍ଯ୍ୟନ୍ତ। ଏମାନେ ଏଇ 26ଟି ହେଉଛନ୍ତି ଗୋଟିଏ ଗୋଟିଏ ଏହି ସେଟ୍ର, ଇଂରାଜୀ ଭାଷାର ବର୍ଣ୍ଣମାଳା ସେଟ୍ର ଗୋଟିଏ ଗୋଟିଏ ଉପାଦାନ। ଯେଉଁମାନେ ସେଟ୍ର ଗୋଟିଏ ଗୋଟିଏ ପାର୍ଟ, ସେଇ ପାର୍ଟକୁ ଆମେ ସେଇ ସେଟ୍ର ଉପାଦାନ ବୋଲି କହିବା ବା ଏଲିମେଣ୍ଟ ବୋଲି କହିବା। ବୁଝିପାରିଲ? ଯେଉଁ ଯେଉଁ ଜିନିଷକୁ ନେଇ ଆମେ ଗୋଟେ ସେଟ୍ ତିଆରି କରିଛେ, ସେହି ସେହି ଜିନିଷ ଗୋଟେ ଗୋଟେ ସେଇ ସେଟ୍ର ଉପାଦାନ ହେବେ। କ'ଣ ହେବେ? ଉପାଦାନ। ସେମିତି ଓଡ଼ିଶାର ଜିଲ୍ଲା ସମୂହର ସେଟ୍କୁ ତିଆରି କଲାବେଳେ ଆମେ 30ଟି ଜିଲ୍ଲାକୁ ଲେଖୁଛେ। ତ ସେଇ ଗୋଟିଏ ଗୋଟିଏ ଜିଲ୍ଲା ସେଇ ସେଟ୍ର ଉପାଦାନ ହେବେ। ପୁରୀ ଜିଲ୍ଲା, କଟକ ଜିଲ୍ଲା, ବାଲେଶ୍ୱର, ସମ୍ବଲପୁର, ଫୁଲବାଣୀ, ଏହା ଗୋଟେ ଗୋଟେ ଜିଲ୍ଲା। ତ ଏଇ ଜିଲ୍ଲାମାନଙ୍କୁ ନେଇ ଆମେ ଗୋଟେ ସେଟ୍ ତିଆରି କରିଛେ, ଓଡ଼ିଶାର ଜିଲ୍ଲା ସମୂହ ସେଟ୍। ତ ଏଇ ସେଟ୍ର ଉପାଦାନ ମାନେ ପୁରୀ, କଟକ, ବାଲେଶ୍ୱର, ସମ୍ବଲପୁର, ଫୁଲବାଣୀ, କଳାହାଣ୍ଡି, ନବରଙ୍ଗପୁର, ଏ ସମସ୍ତେ ଗୋଟେ ଗୋଟେ ଉପାଦାନ ହେବେ ସେଇ ସେଟ୍ର। ବୁଝିପାରିଲ? ସେମିତି ତୁମେ କହିପାରିବ ଇଂରାଜୀ ଭାଷାର ବର୍ଣ୍ଣମାଳାରେ ଥିବା ଉପାଦାନ ଗୁଡ଼ିକୁ ଲେଖ। ତ ଇଂରାଜୀ ଭାଷାର ବର୍ଣ୍ଣମାଳାରେ ଯେଉଁ ଉପାଦାନ ମାନେ ଅଛନ୍ତି ସେମାନେ କ'ଣ କ'ଣ ହେବେ ନା A B C D ସେମିତି ଜେଡ଼୍ ପର୍ଯ୍ୟନ୍ତ। ସେମିତି ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟା ସେଟ୍ର ଉପାଦାନ ଗୁଡ଼ିକୁ ଆମେ ଯଦି କରିବା ଗୋଟେ ସେଟ୍ ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟା, ଅଯୁଗ୍ମ କହିଛି, ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା କେତୋଟି ଅଛି ନା 1, 3, 5, 7, 9। ତ ଏମାନେ ହେଲେ ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା। ତ ତାର ଉପାଦାନ ମାନେ କ'ଣ କ'ଣ ହେବେ ନା 1 ଗୋଟିଏ ଉପାଦାନ ହେବ, 3 ଗୋଟିଏ, 5 ଗୋଟିଏ। କିଏ କିଏ ହେବେ? 1, 3, 5, 7 ଆଉ 9। ଏଇ 5ଟି ହେଉଛି ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟା। ତ ଏଇମାନେ ଏକ ଗୋଟିଏ ତାର ଉପାଦାନ ହେବ, 3 ଗୋଟିଏ, 5 ଗୋଟିଏ, 7 ଗୋଟିଏ, 9 ଗୋଟିଏ, ଏଇ ଗୋଟିଏ ଗୋଟିଏ ସଂଖ୍ୟା ହେଉଛନ୍ତି ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ଗଣନ ସଂଖ୍ୟା ସେଟ୍ର ଗୋଟିଏ ଗୋଟିଏ ଉପାଦାନ। ବୁଝିପାରିଲ? ଉପାଦାନ କ'ଣ ବୁଝିପାରିଲ? ଗୋଟେ ସେଟ୍ର ଉପାଦାନ କ'ଣ ବୁଝିପାରିଲ? ଯେଉଁ ଯେଉଁ ଜିନିଷ ବା ଯେଉଁ ଯେଉଁ ବସ୍ତୁକୁ ନେଇ ଆମେ ଗୋଟେ ସେଟ୍ ତିଆରି କରିଛେ, ସେହି ବସ୍ତୁକୁ, ସେହି ଗୋଟିଏ ଗୋଟିଏ ବସ୍ତୁକୁ ଆମେ ସେହି ସେଟ୍ର ଉପାଦାନ ବୋଲି କହିବା। ତ ଆମେ ଯେତେବେଳେ ସେଟ୍ ତିଆରି କରିଛେ, ଆମକୁ କେତୋଟି ଜିନିଷକୁ ଲକ୍ଷ୍ୟ ରଖିକି ଗୋଟେ ସେଟ୍ ତିଆରି କରିବା ପାଇଁ ପଡ଼ିବ ବା ସେହି ସେଟ୍ର ଉପାଦାନ ନୁହେଁ କି ବୋଲି ଆମେ ଜାଣିବା ପ୍ରଥମ ହେବ। ଆମେ ପ୍ରଥମେ ସ୍ଥିର କରିପାରୁଥିବା କଥା ଯେ ସେହି ସେଟ୍ର ଉପାଦାନ ଏହା ହେବ କି ନାହିଁ। ଯଦି ମୁଁ ତୁମକୁ କହିଲି, ପ୍ରଥମରୁ କହିଥିଲି ସୁନ୍ଦର ଫୁଲମାନଙ୍କର ସେଟ୍ ତିଆରି କରିବା ପାଇଁ, ତ ସୌନ୍ଦର୍ଯ୍ୟର କିଛି ଏମିତି ମାପକାଠି ନାହିଁ ଯାହାଦ୍ୱାରା ଆମେ ତାକୁ କହିପାରିବେ ଯେ ଏ ଫୁଲଟି ସୁନ୍ଦର, ଏ ଫୁଲଟି ଅସୁନ୍ଦର ବୋଲି। ତୁମ ମତରେ ଗୋଲାପ ଫୁଲ ସୁନ୍ଦର ହେଇଥିବ, କିନ୍ତୁ ଆଉ କାହାଙ୍କ ମତରେ ଟଗର ଫୁଲ ସୁନ୍ଦର ହେଇଥିବ। ତ ତାଙ୍କର ମତ ଅଲଗା ଅଲଗା ହେଇଗଲା। ତ ଯଦି ଆମେ ଗୋଟେ ସେଟ୍ ତିଆରି କରୁଛେ ଆଉ ସମସ୍ତଙ୍କର ଦ୍ୱାରା ଯଦି ସେ ମତଟି ଆକ୍ସେପ୍ଟେବୁଲ୍ ବା ଗ୍ରହଣୀୟ ନୁହେଁ, ତାହେଲେ ଆମେ ସେଇଭଳି ଜିନିଷ ବା ବସ୍ତୁକୁ ନେଇ ସେଟ୍ ତିଆରି କରିପାରିବା ନାହିଁ। ସୁନ୍ଦର ଫୁଲ ମାନଙ୍କର ସେଟ୍କୁ ଆମେ ତିଆରି କରିପାରିବା ନାହିଁ, କାରଣ ସୁନ୍ଦର ଫୁଲ କହିଲେ ଭିନ୍ନ ଭିନ୍ନ ଲୋକଙ୍କ ମତ ଭିନ୍ନ ଭିନ୍ନ ହେବ, ତା'ର ୱେଲ୍ ଡିଫାଇନ୍ ଆମେ କରିପାରୁନାହୁଁ। ସେମିତି ବୃହତ୍ ଗଣନ ସଂଖ୍ୟା, ଯଦି ମୁଁ ତୁମକୁ କହିବି ବୃହତ୍ ଗଣନ ସଂଖ୍ୟାର ସେଟ୍ ତିଆରି କର, ତାହେଲେ ତୁମେ ମଧ୍ୟ କରିପାରିବ ନାହିଁ। କାହିଁକି? ଗଣନ ସଂଖ୍ୟାକୁ ଆମେ ଯେତେ ଗଣି ଗଣି ଗଲେ ମଧ୍ୟ ତା'ର ପରିସମାପ୍ତି ଘଟିବ ନାହିଁ। ସେଥିପାଇଁ ତା'ର ବୃହତ୍ ଗଣନ ସଂଖ୍ୟା ହିଁ ନାହିଁ। ସେଥିପାଇଁ ଆମେ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କର ସମାହାରକୁ ନେଇ ହିଁ ଆମେ ଗୋଟେ ସେଟ୍ ତିଆରି କରିପାରିବା, ସମସ୍ତ ବସ୍ତୁକୁ ନେଇ କରିପାରିବା ନାହିଁ। ବୁଝିପାରିଲ? ତ ଏଥିରୁ ଆମେ ଜାଣିଲେ ଯେ କ'ଣ ଜାଣିଲେ ନା, ନିର୍ଦ୍ଦିଷ୍ଟ ଭାବେ ସ୍ଥିରୀକୃତ ହୋଇପାରୁଥିବା ବସ୍ତୁମାନଙ୍କୁ ନେଇ ବା ଉପାଦାନମାନଙ୍କୁ ନେଇ। ଦେଖ, ଲେଖାଯାଇଛି, ନିର୍ଦ୍ଦିଷ୍ଟ ଭାବେ ସ୍ଥିରୀକୃତ ହୋଇନଥିବା ଉପାଦାନମାନଙ୍କୁ ନେଇ ସେଟ୍ ଗଠନ ଅସମ୍ଭବ। ତାର ଅର୍ଥ ହେଲା, ଆମେ ଯଦି ଗୋଟେ ବସ୍ତୁ ବା ନିର୍ଦ୍ଦିଷ୍ଟ ବସ୍ତୁକୁ ଆମେ ଯଦି ସ୍ଥିର କରିପାରୁନଥିବା, ସ୍ଥିର ଯଦି କରିପାରିବା ନାହିଁ, ସେହି ଉପାଦାନମାନଙ୍କୁ ଯଦି ଆମେ ସ୍ଥିର କରିପାରୁନଥିବା, ତାହେଲେ ସେହି ଉପାଦାନକୁ ନେଇ ଆମେ ସେଟ୍ ଗଠନ କରିପାରିବା ନାହିଁ। ତ ସେମିତି ସେଟ୍କୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଲା ସସୀମ ସେଟ୍ ଆଉ ଗୋଟେ ଅସୀମ ସେଟ୍ ବା finite and infinite set. Finite and infinite. Finite ଅର୍ଥ ସସୀମ ଆଉ ଅସୀମ ବୋଲେ ଇନଫାନାଇଟ୍। ସସୀମ ସେଟ୍ କ'ଣ ନା, ଯେଉଁ ସେଟ୍ର ଉପାଦାନମାନଙ୍କୁ ଆମେ ଗଣିଲେ ତା'ର ପରିସମାପ୍ତି ଘଟେ ବା ସରିଯାଏ। ମୁଁ ତୁମକୁ କହିବି ଇଂରାଜୀ ଭାଷାର ବର୍ଣ୍ଣମାଳାମାନଙ୍କର ସେଟ୍, ତ ତା'ର ସେଟ୍ରେ କେଉଁ କେଉଁ ଉପାଦାନ ଆସିବେ ନା ଏ, ବି, ସି, ଡି, ସେମିତି ଜେଡ଼୍ ପର୍ଯ୍ୟନ୍ତ ତା'ର ଉପାଦାନ ଆସିବେ। ତ ଏଇ ଉପାଦାନମାନଙ୍କୁ ଆମେ ଗଣିପାରିବା କି ନାହିଁ? ଗଣିପାରିବା। 26ଟି ଅଛି, ତ ଗଣିପାରିବା। ତ ଗଣିଲେ ସରିଯିବ। ତ ଯେଉଁ ସେଟ୍ର ଉପାଦାନମାନଙ୍କୁ ଆମେ ଗଣିଲେ ତା'ର ପରିସମାପ୍ତି ଘଟେ ବା ସରିଯାଏ, ତାକୁ ଆମେ ସସୀମ ସେଟ୍ ବୋଲି କହିବା। କେଉଁ ସେଟ୍? ସସୀମ ସେଟ୍ ବା ଫାଇନାଇଟ୍ ସେଟ୍। ସେମିତି ଅସୀମ ସେଟ୍ ତା'ର ବିପରୀତ। ଯେଉଁ ସେଟ୍ର ଉପାଦାନମାନଙ୍କୁ ଆମେ ଗଣିପାରିବା ନାହିଁ ବା ଗଣିଲେ ମଧ୍ୟ ତା'ର ପରିସମାପ୍ତି ଘଟିବ ନାହିଁ, ସେମିତି ସେଟ୍କୁ ଆମେ ଅସୀମ ସେଟ୍ କହିବା। ତ ଅସୀମ ସେଟ୍ର ଗୋଟେ ଉଦାହରଣ ଦିଅ। ଅସୀମ ସେଟ୍ର ଉଦାହରଣ ନା ଗଣନ ସଂଖ୍ୟାର ସେଟ୍। ଗଣନ ସଂଖ୍ୟାର ସେଟ୍, ଗଣନ ସଂଖ୍ୟାକୁ ଆମେ ଗଣି ଗଣି ଗଲେ ତା'ର କେବେ ମଧ୍ୟ ପରିସମାପ୍ତି ଘଟିବ ନାହିଁ। ଗଣନ ସଂଖ୍ୟା କେଉଁ ସଂଖ୍ୟାରୁ ଷ୍ଟାର୍ଟ ନା 1ରୁ ଷ୍ଟାର୍ଟ। 1ରୁ ଗଣି ଗଣି ଯିବା, ଗଣିଲେ ଏମିତି ସଂଖ୍ୟା ଚାଲୁଥିବ, କେବେ ମଧ୍ୟ ସରିବ ନାହିଁ। ତାକୁ ଆମେ ଗଣିଲେ ମଧ୍ୟ ସରିବ ନାହିଁ। ତ ସେମିତି ସେଟ୍କୁ ଆମେ ଅସୀମ ସେଟ୍ ବୋଲି କହିବା। ସସୀମ ସେଟ୍ କହିଲେ ଯେଉଁ ସେଟ୍ର ଉପାଦାନକୁ ଆମେ ଗଣିଲେ ସରିଯିବ, ତାକୁ ସସୀମ ସେଟ୍ କହିବା। ସେମିତି ଯେଉଁ ସେଟ୍ର ଉପାଦାନମାନଙ୍କୁ ଆମେ ଗଣିଲେ ତାହା ସରିବ ନାହିଁ ବା ତା'ର ପରିସମାପ୍ତି ଘଟିବ ନାହିଁ, ତାକୁ ଆମେ ଅସୀମ ସେଟ୍ କହିବା। ସସୀମ ସେଟ୍ କ'ଣ, ଅସୀମ ସେଟ୍ କ'ଣ ଜାଣିଲ? ନେକ୍ସଟ ସେଟ୍କୁ ଯିବା ଚାଲ। ସେଟ୍ର ଲିଖନ। ତ ସେଟ୍ର ଲିଖନ ଅର୍ଥ ଆମେ ସେଟ୍କୁ କେମିତି ଭାବରେ ଲେଖିପାରିବା।
ଆମେ ଯେତେବେଳେ ସେଟ୍କୁ ଲେଖୁଛେ, ସେଟ୍ ପାଇଁ ଆମେ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷରକୁ ୟୁଜ୍ କରିବା। ଯଦି ଆମେ ତୁମକୁ କହିବା ସେଟ୍ ଏ, ତାର ଅର୍ଥ ହେଲା ତୁମେ କ୍ୟାପିଟାଲ ଲେଟରର ଏ ଲେଖିବ। ଯଦି କହିବା ସେଟ୍ ବି, ତାହେଲେ ତୁମେ କ୍ୟାପିଟାଲ ଲେଟରର ବି ଲେଖିବ। ଯଦି ତୁମକୁ କୁହାଯିବ ସେଟ୍ ସି, ତାହେଲେ ତୁମେ କ୍ୟାପିଟାଲ ସି ଲେଖିବ। ତୁମକୁ ଯଦି କୁହାଯିବ ସେଟ୍ ଡି, ତାହେଲେ ତୁମେ କ୍ୟାପିଟାଲ ଡି ଲେଖିବ। ତ ସେଟ୍ ମାନଙ୍କୁ ଆମେ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର ଦ୍ୱାରା ଚିହ୍ନଟ କରିବା। ଏଇଟା ଫାର୍ଷ୍ଟ ପଏଣ୍ଟ। ସେଟ୍ ଲେଖିବାର ଫାର୍ଷ୍ଟ ପଏଣ୍ଟ ହେଲା, ଯେଉଁ ସେଟ୍ ଲେଖୁଛେ, ତାର ନାମକରଣ କରୁଛେ, ସେଇ ସେଟ୍ର ନାମ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର ହେବ। ସେଟ୍ ଏ ମାନେ କ୍ୟାପିଟାଲ ଏ ଲେଖିବ। ନେକ୍ସଟ, ଆଉ ଯେଉଁ ସେଟ୍ର ଉପାଦାନ ମାନେ ରହିଲେ, ମୁଁ ଯଦି ତୁମକୁ କହିବି ଗୋଟିଏ ସେଟ୍ ଅଛି ବି ସେଟ୍, ତାହେଲେ ତୁମେ ବି ଗୋଟିଏ ସେଟ୍, ସେଥିପାଇଁ ତୁମେ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର ବି ଲେଖିବ। ଆଉ ସେ ସେଟ୍ର ଉପାଦାନ, ବି ସେଟ୍ର ଉପାଦାନ ମାନେ ରହିଛନ୍ତି ଏ ବି ସି। ତ ଉପାଦାନ ମାନେ ତୁମକୁ ଏ ବି ସି ଯଦି ଅଛି, ତାହେଲେ ତୁମେ ଉପାଦାନ ମାନେ ଇଂରାଜୀ ବର୍ଣ୍ଣମାଳାର ଛୋଟ ଅକ୍ଷରକୁ ୟୁଜ୍ କରିକି ଲେଖିବ। ଉପାଦାନ ମାନେ କେବେ ବି ବଡ଼ ଅକ୍ଷର ହେବେ ନାହିଁ, ସବୁବେଳେ ଇଂରାଜୀ ବର୍ଣ୍ଣମାଳାର ଛୋଟ ଅକ୍ଷର ଦ୍ୱାରା ଆମେ ଉପାଦାନମାନଙ୍କୁ ଲେଖୁ। ଗୋଟିଏ ସେଟ୍ ବି ଅଛି ଆଉ ତାହାର ଉପାଦାନ ଏ ବି ସି ଅଛି, ତାର ଅର୍ଥ ହେଲା ଯେଉଁ ସେଟ୍ ଅଛି ତାକୁ ଆମେ କ୍ୟାପିଟାଲ ଲେଟରରେ ଲେଖିବା ବି ସେଟ୍, ଆଉ ତାର ଉପାଦାନ ଏ ବି ସି ରହିଛି, ତ ଏ ବି ସିକୁ ଆମେ ସ୍ମଲ୍ ଲେଟରର ଏ ଆଉ ସ୍ମଲ୍ ଲେଟରର ବି ଆଉ ସ୍ମଲ୍ ଲେଟରର ସି ଦ୍ୱାରା ଲେଖିବା। ତ ସେଟ୍ ଗୁଡ଼ିକୁ ଆମେ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର ଓ ଉପାଦାନ ଗୁଡ଼ିକୁ ଇଂରାଜୀ ବର୍ଣ୍ଣମାଳାର ସାନ ଅକ୍ଷର ଦ୍ୱାରା ଲେଖିବା। ଜାଣିଲ? ନେକ୍ସଟ ଯିବା। ଆଉ ସେଟ୍ର ଉପାଦାନ ଯେଉଁ ରହିବେ, ଆମକୁ ଗୋଟେ ସେଟ୍ ଦେଇଛି, ମନେକର ଆମକୁ ଗୋଟେ ସେଟ୍ ଦେଇଛି ସେଟ୍ ସି, ଆଉ ତାର ଉପାଦାନ ଦେଇଛି ଜି ଏଚ୍ ଆଇ। ତାର ଉପାଦାନ ତିନୋଟି ଉପାଦାନ ଦେଇଛି, କ'ଣ କ'ଣ ନା ଜି ଏଚ୍ ଆଉ ଆଇ। ତାହେଲେ ଆମେ G is belong to C ବୋଲି ଲେଖିପାରିବା, ଲେଖିପାରିବା କି ନାହିଁ? G is belong to C, ଏହାର ମାନେ ହେଲା ଏଇ ଜି ଗୋଟିଏ କ'ଣ ନା ଉପାଦାନ। କାହାର ଉପାଦାନ ନା ସି ସେଟ୍ର ଉପାଦାନ। ତ ଜି ଗୋଟିଏ ସି ସେଟ୍ର ଉପାଦାନ ବୋଲି ବୁଝିବା। ଆଉ ଏହି ଚିହ୍ନକୁ ବିଲଙ୍ଗସ୍ ଟୁ ବୋଲି ପଢ଼ାଯାଏ। ବିଲଙ୍ଗସ୍ ଟୁ, ତାର ଅର୍ଥ ଏଇ ସେଟ୍ ସିର ଗୋଟିଏ ଉପାଦାନ ହେଉଛି ଜି ବୋଲି ବୁଝିବା। ବୁଝିପାରିଲ? ସେମିତି ଆମେ କହିପାରିବା H is belong to ବା ଏଚ୍ ବିଲଙ୍ଗସ୍ ଟୁ ସି ବୋଲି ଲେଖିପାରିବା। ଏଇ ଏଚ୍ଟା ସି ସେଟ୍କୁ ବିଲଙ୍ଗ କରେ ବା ସି ସେଟ୍ର ଗୋଟିଏ ଉପାଦାନ ହେଉଛି ଏଚ୍। ସେମିତି ଆଇ ଥିଲା, ତ ଆଇକୁ ବି ଲେଖିପାରିବା I belongs to set C. ଏଇ ଆଇଟା ସେଟ୍ ସିକୁ ବିଲଙ୍ଗ କରେ, ଏଇଟା ହେଉଛି ବିଲଙ୍ଗ ଚିହ୍ନ, ଏଟାକୁ ଆମେ ବିଲଙ୍ଗସ୍ ଟୁ ବୋଲି ପଢ଼ିବା, ବିଲଙ୍ଗସ୍ ଟୁ। ବୁଝିପାରିଲ? ତ ଆମେ କହିପାରିବା G belongs to C ବୋଲି କହିପାରିବା, ସେମିତି ଏଚ୍ ବିଲଙ୍ଗସ୍ ଟୁ ସି ବୋଲି କହିପାରିବା, ସେମିତି I belongs to C ବୋଲି କହିବା। ଯେହେତୁ ଜି ଏଚ୍ ଆଇ ସିର ଗୋଟିଏ ଗୋଟିଏ ଉପାଦାନ, ତେଣୁ ଆମେ ଜି ବିଲଙ୍ଗସ୍ ଟୁ ସି ବୋଲି କହିପାରିବା, ଏଚ୍ ବିଲଙ୍ଗ ଟୁ ସି ବୋଲି କହିପାରିବା ଓ I belongs to C ବୋଲି କହିପାରିବା। ବୁଝିଲ? କିନ୍ତୁ ଆମକୁ ଯଦି ଦେଇଥିବ ଜେ ବିଲଙ୍ଗସ୍ ଟୁ ସି ହେବ କି ନାହିଁ, ତାହେଲେ ହେବ ନାହିଁ, କାରଣ ସିର ଗୋଟିଏ ଉପାଦାନ ନୁହେଁ ଜେ। ଏ ଜେଟା ସିର ଗୋଟିଏ ଉପାଦାନ ନୁହେଁ, ସେଥିପାଇଁ J belongs to C ହେବ ନାହିଁ। ତ J does not belongs to ହେବ, ଏମିତି ଚିହ୍ନ ହେବ, does not belongs to, belongs to ଲେଖିକି ଏମିତି ଦେବ। ତ ଏହାର ଅର୍ଥ ହେଲା ଏଇ ଜେ ଉପାଦାନଟା ସି ସେଟ୍ରେ ବିଲଙ୍ଗ କରୁନାହିଁ ବା ସି ସେଟ୍ରେ ନାହିଁ। ନେକ୍ସଟ ଗୋଟେ ଉଦାହରଣ ଦେବା। ତୁମକୁ ଗୋଟେ ମନେକର ସେଟ୍ ଦେଇଥିବ ସେଟ୍ ଏ, ଆଉ ସେଟ୍ ଏର ଉପାଦାନ ଦେଇଥିବ 1 2 3 4। ସେଟ୍ର ଉପାଦାନ ଦେଇଛି ଚାରୋଟି, 1 ଦେଇଛି, 2 ଦେଇଛି, 3 ଦେଇଛି ଆଉ 4 ଦେଇଛି।
ଆଉ ତୁମକୁ ଯଦି ପଚାରିଥିବ I is belongs 1, 1 is belongs to A ହେବ କି ନାହିଁ, ତାହେଲେ ତୁମେ କ'ଣ କରିବ? 1 ବିଲଙ୍ଗସ୍ ଟୁ ଏ ହେବ କି ନାହିଁ? ହେବ, କାରଣ ଏଇ 1ଟା ହେଉଛି ଏ ସେଟ୍ର ଗୋଟେ ଉପାଦାନ, ସେଥିପାଇଁ 1 ବିଲଙ୍ଗସ୍ ଟୁ ଏ ହେବ। ତ ଏହାର ଟ୍ରୁ ହେବ, ଟ୍ରୁ ଅର୍ଥ ସତ୍ୟ। ସେମିତି 2 ବିଲଙ୍ଗସ୍ ଟୁ ଏ ହେବ, ଯେହେତୁ 2 ମଧ୍ୟ ଏ ସେଟ୍ର ଉପାଦାନ। ସେମିତି 3 ବିଲଙ୍ଗସ୍ ଟୁ ଏ ହେବ, ସେମିତି 4 ବିଲଙ୍ଗସ୍ ଟୁ ଏ ହେବ। ବୁଝିପାରିଲ? ଏବେ କୁହ, 6 ବିଲଙ୍ଗସ୍ ଟୁ ଏ ହେବ କି ନାହିଁ? 6 ବିଲଙ୍ଗସ୍ ଟୁ ଏ ହେବ କି ନାହିଁ? 6 ବିଲଙ୍ଗସ୍ ଟୁ ଏ ହେବ କି ନାହିଁ? 6 ବିଲଙ୍ଗସ୍ ଟୁ ଏ ହେବ ନାହିଁ, କାରଣ ଏ ସେଟ୍ରେ 6 ନାହିଁ। 6 ଗୋଟିଏ ଏ ସେଟ୍ର ଉପାଦାନ ନୁହେଁ, ସେଥିପାଇଁ 6 ବିଲଙ୍ଗସ୍ ଟୁ ଏ ହେବ ନାହିଁ, ଏହା ଫଲ୍ସ ହେବ, ଏଫ୍ ହେବ, ଫଲ୍ସ। ବା ଏହାକୁ ଆମେ 6 does not belong to ବୋଲି ଲେଖିବା। ଏମିତି ବିଲଙ୍ଗସ୍ ଟୁ ଲେଖିକି ଏମିତି ଦେବା, ଡଜ୍ not belongs two. ଏମିତି ଥିଲେ ବିଲଙ୍ଗସ୍ ଟୁ, ଆଉ ଏମିତି ଗୋଟେ ଗାର ପକାଇଦେଲେ ଡଜ୍ not belongs to ହେବ। ଡଜ୍ not belongs two ଅର୍ଥ ଏହି ସେଟ୍କୁ ଏହି ଉପାଦାନଟା ବିଲଙ୍ଗ କରୁନାହିଁ। ବୁଝିଲ? ନେକ୍ସଟ, ତ ଆମେ ସେଟ୍କୁ ଦୁଇଟି ପଦ୍ଧତିରେ ଲେଖିପାରିବା। ସେଟ୍କୁ ଆମେ ଦୁଇଟି ପଦ୍ଧତିରେ ଲେଖିପାରିବା। ଗୋଟିଏ ହେବ ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ଆଉ ଗୋଟିଏ ହେବ ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ତ ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି, ସେଟ୍କୁ ଆମେ ଏଇ ଦୁଇଟି ପଦ୍ଧତିରେ ଲେଖିପାରିବା। ତ ପ୍ରଥମେ ଆମେ ପଢ଼ିବା ତାଲିକା ପଦ୍ଧତି। ଯେତେବେଳେ ବି ଆମେ ତାଲିକା ପଦ୍ଧତିରେ ଗୋଟେ ସେଟ୍କୁ ଲେଖିବା, ସେତେବେଳେ ଯେଉଁ ସେଟ୍ର ଉପାଦାନ ଗୁଡ଼ିକ ରହିବେ ସେଗୁଡ଼ିକୁ ଲେଖି ପ୍ରତ୍ୟେକ ଉପାଦାନକୁ ଲେଖିଲା ପରେ କମା ବ୍ୟବହାର କରିବା। ଦେଖ, ଏମିତି ଗୋଟେ ସେଟ୍ ଦେଇଛି, ସେଟ୍ ଏ ଦେଇଛି, ଆଉ ତାର ଉପାଦାନ ଗୁଡ଼ିକ ଦେଇଛି 3, 4, 5, 6। ତାର ଉପାଦାନ ଦେଇଛି ଦେଖ, ଆମକୁ ଗୋଟେ ସେଟ୍ ଦେଇଛି, ସେଟ୍ ଏ, ତାର ଉପାଦାନ ଦେଇଛି 3, 4, 5 ଆଉ 6। ଯେତେବେଳେ ଉପାଦାନ ମାନଙ୍କୁ ଲେଖିବା ସେତେବେଳେ କମା ୟୁଜ୍ କରିବା। ଗୋଟେ ଉପାଦାନ ଲେଖି ସାରିଲା ପରେ ଗୋଟେ କମା ଦେବା ଏମିତି, ଆଉ ଲାଷ୍ଟରେ ଏମିତି କୁଟିଳ ବନ୍ଧନୀ ୟୁଜ୍ କରିବା। ଉପାଦାନକୁ ଯେତେବେଳେ ଲେଖି ସାରିବା ଏପଟେ ଆଉ ଏପଟେ କୁଟିଳ ବନ୍ଧନୀକୁ ଦେଇଦେବା। ଏଇଟା ହେବ ତାଲିକା ପଦ୍ଧତି। ଯେତେବେଳେ ଆମେ ଗୋଟେ ସେଟ୍କୁ ଲେଖୁଛେ, ଗୋଟେ ଉପାଦାନ ପରେ କମା ବ୍ୟବହାର କରିବା ଓ ଯେତେବେଳେ ଉପାଦାନକୁ ଆମେ ଲେଖିସାରିବା ଦୁଇ ପଟେ କୁଟିଳ ବନ୍ଧନୀ ଦେଇଦେବା। ଏହାକୁ ଆମେ ତାଲିକା ପଦ୍ଧତି ବୋଲି କହୁଛେ। ବୁଝିଲ? ଦେଖ, ଗୋଟେ ସେଟ୍ ଦିଆଯାଇଛି ଏ ବୋଲି, ତାର ଉପାଦାନ ଗୁଡ଼ିକ ହେଉଛି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର। ଏମାନେ ଗୋଟେ ଗୋଟେ ଉପାଦାନ। ଆଉ ସେଟ୍ ବି ଗୋଟେ ଦେଇଛି 1, 4, 9। ଏବେ କୁହ, ସେଟ୍ ଏ ସସୀମ ସେଟ୍ ନା ଅସୀମ ସେଟ୍? ସେଟ୍ ଏର ଉପାଦାନମାନଙ୍କୁ ଆମେ ଗଣିପାରିବା, ଆଉ ଗଣିଲେ ସରିଯାଉଛି, ତ ଏଇଟା ହେବ ସସୀମ ସେଟ୍। ସେମିତି ସେଟ୍ ବିର ଉପାଦାନମାନଙ୍କୁ ମଧ୍ୟ ଆମେ ଗଣିପାରିବା, ଆଉ ଗଣିଲେ ସରିଯିବ, ତ ଏହା ବି ଗୋଟେ ସସୀମ ସେଟ୍। ତ ଦୁଇଟି ଯାକ ସସୀମ ସେଟ୍, ଏ ସେଟ୍ ଓ ବି ସେଟ୍। ଗଣନ ସଂଖ୍ୟାମାନଙ୍କର ସେଟ୍ ଏନ୍ 1ରୁ ଷ୍ଟାର୍ଟ ହେବ, ସେମିତି 2, 3, 4 ଗଣି ଗଣି ଗଲେ ସରିବ କି? ସରିବ ନାହିଁ। ଗଣନ ସଂଖ୍ୟା ମୁଁ ଯେତେ ଗଣି ଗଣି ଗଲେ ସରିବ ନାହିଁ। ତ ଗଣନ ସଂଖ୍ୟାମାନଙ୍କର ସେଟ୍ ଅସୀମ ସେଟ୍ ହେବ, ଅସୀମ ସେଟ୍, ଅସୀମ ସେଟ୍। ସେମିତି ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା କହିଲେ କ'ଣ ବୁଝ ନା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଓ ଶୂନକୁ ଆମେ ପୂର୍ଣ୍ଣ ସଂଖ୍ୟା ବୋଲି ବୁଝୁ। ତ ଏମାନଙ୍କର ସେଟ୍, ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍କୁ ଆମେ ଜେଡ଼୍ ଦ୍ୱାରା ଲେଖୁ। ଯେମିତି ଆମେ ଗଣନ ସଂଖ୍ୟାମାନଙ୍କର ସେଟ୍କୁ ଏନ୍ ଦ୍ୱାରା ଚିହ୍ନିତ କରୁ ବା ଲେଖୁ, ସେମିତି ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍କୁ ଆମେ ଜେଡ଼୍ ଦ୍ୱାରା, ଏନ୍ କହିଲେ ତୁମେ ଗଣନ ସଂଖ୍ୟା ବୁଝିବ। କେଉଁ ସଂଖ୍ୟା? ଗଣନ ସଂଖ୍ୟା। ଗଣନ ସଂଖ୍ୟା କେଉଁଠୁ ଷ୍ଟାର୍ଟ? 1ରୁ ଷ୍ଟାର୍ଟ। ସେମିତି ଜେଡ଼୍ କହିଲେ ତୁମେ ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍କୁ ବୁଝିବ। ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍କୁ ବୁଝିବ। ତ ଗଣନ ସଂଖ୍ୟାକୁ ଗଣିଲେ ସରିବ କି? ସରିବ ନାହିଁ। ଆମେ ଗଣିବା 1 2 3 4, ଏମିତି ଏମିତି ଗଣି ଗଣି ଗଲେ ଏମିତି ସିକ୍ୱେନ୍ସରେ ଚାଲୁଥିବ, କିନ୍ତୁ ସରିବ ନାହିଁ। ତ ଗଣନ ସଂଖ୍ୟା ଗୋଟିଏ ଅସୀମ ସେଟ୍, ଆମେ ଗଣିଲେ ମଧ୍ୟ ତା'ର ଉପାଦାନ ସରିବ ନାହିଁ। ସେମିତି ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାକୁ ମଧ୍ୟ ଗଣିଲେ ସରିବ ନାହିଁ। ଯେତେ ଗଣି ଗଣି 0 + 1 + 2 ଏପଟେ ବଢ଼ି ବଢ଼ି ଯିବ ଗଣିଲେ, ଏପଟେ ମଧ୍ୟ -1 -2 -3 ଏପଟେ ମଧ୍ୟ ଗଣି ଗଣି ଯିବ, ଗଣି ଗଣି ଗଲେ ସରିବ ନାହିଁ। ତ ପୂର୍ଣ୍ଣ ସଂଖ୍ୟା ମଧ୍ୟ ଗୋଟିଏ ଅସୀମ ସେଟ୍। ଆମେ ଯେତେବେଳେ ଗଣି ଗଣି ଯିବା ତ ପ୍ରତ୍ୟେକ ସଂଖ୍ୟାକୁ ଆମେ ଲେଖିପାରିବା ନାହିଁ। +3 +4 +5 +100 +200 +300 ସେମିତି ଲେଖିପାରିବା ନାହିଁ ଏତେ ପର୍ଯ୍ୟନ୍ତ। ତ ତାକୁ ଅନୁକ୍ରମରେ ସିକ୍ୱେନ୍ସକୁ ଲେଖିବା ପାଇଁ ଆମେ dot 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 use କରିବା। ତିନିଟା କିମ୍ବା ଚାରିଟା ଉପାଦାନକୁ ଲେଖିଦେବା ଆଉ ତାପରେ ଡଟ୍ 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 ଦେଇଦେବା। ତାର ଅର୍ଥ ତୁମେ ବୁଝିବ ଏହି ଅନୁକ୍ରମରେ ସେ ଯାଇଛି ବୋଲି। ବୁଝିପାରିଲ? ସସୀମ ସେଟ୍ କ'ଣ, ଅସୀମ ସେଟ୍ କ'ଣ ଜାଣିଲ? ଗଣନ ସଂଖ୍ୟାମାନଙ୍କର ସେଟ୍କୁ ଆମେ ଜେଡ଼୍ ଦ୍ୱାରା ଚିହ୍ନିତ କରୁଛେ, ସେମିତି ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍କୁ ଆମେ ଜେଡ଼୍ ଦ୍ୱାରା ଚିହ୍ନିତ କରୁଛେ। ପୂର୍ଣ୍ଣ ସଂଖ୍ୟା ଓ ଗଣନ ସଂଖ୍ୟା ହେଉଛନ୍ତି ଅସୀମ ସେଟ୍। ବୁଝିଲ? ତାଲିକା ପଦ୍ଧତିକୁ କେମିତି ଲେଖିବା ବୁଝିଲ? ତାଲିକା ପଦ୍ଧତିକୁ ଲେଖିବା ହେଲେ ଆମେ ଗୋଟିଏ ଉପାଦାନ ପରେ କମା ବ୍ୟବହାର କରି ଲେଖିବା ଓ ଲାଷ୍ଟକୁ ଆମେ କୁଟିଳ ବନ୍ଧନୀ ଦେବା। ବୁଝିଲ? ଦେଖ, ଆଉ ଗୋଟେ ପଏଣ୍ଟ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିଦିଅ। କୌଣସି ସେଟ୍କୁ ତାଲିକା ପଦ୍ଧତିରେ ଲେଖିଲେ ବେଳେ ଉପାଦାନ ଗୁଡ଼ିକୁ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟ୍ଟି ଅପରିବର୍ତ୍ତିତ ରହେ। ତାର ଅର୍ଥ ହେଲା, ଯଦି ଗୋଟେ ସେଟ୍ ଦେଇଛି ଆଉ ତାର ଉପାଦାନ ଅଛି ଏ ବି ସି, ଆଉ ଗୋଟେ ସେଟ୍ ଦେଇଛି ତାର ଉପାଦାନ ବି ଏ ସି ଅଛି, ଆଉ ଗୋଟେ ସେଟ୍ ଦେଇଛି ତାର ଉପାଦାନ ସି ଏ ବି ଅଛି, ତାର ଅର୍ଥ ହେଲା ଏ ଉପାଦାନ ମାନେ ଯେ ଯେକୌଣସି କ୍ରମରେ ଥିଲେ ମଧ୍ୟ, ଯେକୌଣସି କ୍ରମରେ ଥିଲେ ମଧ୍ୟ, ଓଲଟା ପାଲଟା ଥିଲେ ମଧ୍ୟ ସେହି ଉପାଦାନ ଏକା। ଏଥିରେ ବି ଏ ଅଛି, ଏଥିରେ ବି ଏ, ଏଠି ବି ଏ, ଏଠି ସି, ଏଠି ସି, ଏଠି ସି, ଏଠି ବି, ଏଠି ବି, ଏଠି ବି। ତ ପ୍ରତ୍ୟେକ ଏଲିମେଣ୍ଟ ଅଛନ୍ତି କିନ୍ତୁ କ୍ରମରେ ନାହାନ୍ତି। ଯେକୌଣସି କ୍ରମରେ ଥିଲେ ମଧ୍ୟ ଯଦି ସମାନ ଏଲିମେଣ୍ଟ ଥିବେ ତ ତାର ଅର୍ଥ ସମାନ ଏକା। ଏ ବି ସି ଯାହା, ବି ଏ ସି ତାହା, ସି ଏ ବି ତାହା। ବୁଝିପାରିଲ? ନେକ୍ସଟ, ସେଟ୍ର ଉପାଦାନମାନଙ୍କୁ ଲେଖିଲା ବେଳେ ଯଦି କୌଣସି ଉପାଦାନ ଏକାଧିକ ବାର ଲେଖାଯାଏ, ଦେଖ, ଲେଖିଦିଅ ଏଇ ପଏଣ୍ଟ, ଏଇ ପଏଣ୍ଟ ଦୁଇଟା ଲେଖିଦେବ। ଯଦି ଆମକୁ ସେଟ୍ ଏ ଗୋଟେ ଦିଆଯାଇଛି ଆଉ ଲେଖାଯାଇଛି 1 2 3 2 1 4, କ'ଣ ଲେଖାଯାଇଛି? ତାର ଉପାଦାନ କେଉଁ କେଉଁଟା? 1 2 3 2 1 4। ଦେଖ, ଗୋଟେ ସେଟ୍ରେ ଯେତେବେଳେ ଗୋଟିଏ ଉପାଦାନକୁ ଦୁଇଥର ଲେଖାଯାଇଥାଏ, 1କୁ ଦୁଇଥର ଲେଖାଯାଇଛି ଏଠି, ସେମିତି 2କୁ ଦୁଇଥର ଲେଖାଯାଇଛି। ତ ଯେତେବେଳେ ଗୋଟିଏ ସେଟ୍ରେ ଉପାଦାନ ଗୁଡ଼ିକୁ ଦୁଇଥର ଲେଖାଯାଇଥାଏ, ତାଲିକା ପଦ୍ଧତିରେ ଆମେ ତାକୁ ଗୋଟେ ଥର ହିଁ ଲେଖିବା। ଏହାକୁ ଲେଖିଦେବା 1 2 3 ଆଉ 4। ଆମେ ଦୁଇଥର ଗୋଟେ ଉପାଦାନକୁ ଗୋଟେ ସେଟ୍ରେ ଲେଖିପାରିବା ନାହିଁ। ବୁଝିପାରିଲ? ଗୋଟେ ସେଟ୍ରେ ଆମେ ଉପାଦାନ ଗୁଡ଼ିକ ଯଦି ଦୁଇରୁ କିମ୍ବା ତିନି ଥର ବ୍ୟବହାର ହେଇଛି, ତାହେଲେ ଆମେ ତାକୁ ଗୋଟେ ଥର ହିଁ ଲେଖିବା। ଦେଖ, ଏଇ ସେଟ୍ରେ ଦେଖ, 1 2 3 3 2 ଥିଲା, ତ ଦୁଇଥର ୟୁଜ୍ ହେଇଛି 3 ଆଉ 2, ତ ୟାକୁ ଗୋଟେ ଥର ହିଁ ଲେଖିବା, 1 2 ଆଉ 3। ବୁଝିପାରିଲ ତାଲିକା ପଦ୍ଧତି କ'ଣ? ନେକ୍ସଟ ଯିବା ସୂତ୍ର ପଦ୍ଧତି। ଦେଖ, ସୂତ୍ର ପଦ୍ଧତି କହିଲେ ଦେଖ, ଏସ୍ ଗୋଟିଏ ସେଟ୍ ଦେଇଛି ଆଉ ଏକ୍ସ ଏକ୍ସ ଏମିତି ଦେଇଛି, ତ ଏହାକୁ କିପରି ପଢ଼ାଯାଏ? ଏହାକୁ ଏକ୍ସ ସଚ୍ that କ'ଣ ପଢ଼ିବ? ଏକ୍ସ ସଚ୍ that X ବୋଲି ପଢ଼ିବ। ଏକ୍ସ ସଚ୍ that X.
କ'ଣ? ଏକ୍ସ ସଚ୍ that X. ଯଦି ଏମିତି ଲେଖାଥିବ ଏ ସଚ୍ that ଏ, ଯଦି ଏମିତି ଲେଖାଥିବ ତାହେଲେ ବି ସଚ୍ that ବି ବୋଲି ପଢ଼ିବ। ବୁଝିଲ? ସଚ୍ that, ଏହାକୁ ଆମେ ସଚ୍ that ବୋଲି ପଢ଼ିବା। ତ ଗୋଟେ ସେଟ୍ ଦେଇଛି ଆମକୁ ଏସ୍ ସେଟ୍। କେଉଁ ସେଟ୍? ଏସ୍ ସେଟ୍। ଆଉ ତାର ଉପାଦାନ କ'ଣ କହିଛି? ଏକ୍ସ ସଚ୍ that X ଜଣେ ଭାରତୀୟ। ତାର ଅର୍ଥ ହେଲା ଏସ୍ ସେଟ୍ର ଉପାଦାନ ମାନେ ହେଉଛନ୍ତି ଜଣେ ଜଣେ ଭାରତୀୟ। ସେମିତି ଏକ୍ସ ସଚ୍ that X ଯାହା, ଏମିତି ଲେଖିବା ମଧ୍ୟ ତାହା। ଏକ୍ସ ସଚ୍ that X ଏହା ସମାନ, ଏହାର ଅର୍ଥ ସମାନ। ଦେଖ, ଏନ୍ ହେଉଛି ଗଣନ ସଂଖ୍ୟାମାନଙ୍କର ସେଟ୍ ଆଉ ଜେଡ଼୍ ହେଉଛି ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍। ତ ସୂତ୍ର ପଦ୍ଧତିରେ କେମିତି ଲେଖିପାରିବେ? ଦେଖ, ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା ବୋଲି ଲେଖିପାରିବା। ତ ଏକ୍ସ ମାନେ ହେଉଛନ୍ତି ଗୋଟିଏ ଗୋଟିଏ ଗଣନ ସଂଖ୍ୟା। ସେମିତି ପୂର୍ଣ୍ଣ ସଂଖ୍ୟାକୁ କେମିତି ଲେଖିପାରିବା? ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା ବୋଲି ଲେଖିପାରିବା ସୂତ୍ର ପଦ୍ଧତିରେ। ଆଉ ଯଦି ତାଲିକା ପଦ୍ଧତିରେ ଲେଖିଥିଲେ ତ ଆମେ ଲେଖିଥାନ୍ତେ 0 + 1 +2, ସେମିତି -1 -2 ବୋଲି ଲେଖିଥାନ୍ତେ। କିନ୍ତୁ ସୂତ୍ର ପଦ୍ଧତିରେ ଏମିତି ଲେଖିବା। ଏହାକୁ ଆମେ ତାଲିକା ପଦ୍ଧତିରେ କେମିତି ଲେଖିଥାନ୍ତେ? 1 2 3 4 dot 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 ଦେଇ ଦେଇଥାନ୍ତେ। କିନ୍ତୁ ସୂତ୍ର ପଦ୍ଧତିରେ ଏକ୍ସ ସଚ୍ that X ଏକ ଗୁଣନ ସଂଖ୍ୟା ବୋଲି ଲେଖିବା। ବୁଝିପାରିଲ ସୂତ୍ର ପଦ୍ଧତି କ'ଣ, ତାଲିକା ପଦ୍ଧତି କ'ଣ? ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଇଛି। ବି ଗୋଟେ ସେଟ୍ ଦେଇଛି, ଏହାକୁ ସୂତ୍ର ପଦ୍ଧତିରେ ଲେଖିଛି। କ'ଣ କହିଛି ଦେଖ, X such that X is equal to 2n। ଅର୍ଥ ଏକ୍ସ ମାନେ ହେଉଛନ୍ତି 2 ଦ୍ୱାରା ଗୁଣି ହେଇଛନ୍ତି, ଆଉ ଏନ୍ କହିଲେ ହେଲା ଗଣନ ସଂଖ୍ୟା ଗୁଡ଼ିକ। ଏଇ ଏନ୍ ହେଉଛି ଗଣନ ସଂଖ୍ୟା ଗୁଡ଼ିକ, ଆଉ ସେ ଏନ୍ର ମୂଲ୍ୟ ହେଲା 5 କିମ୍ବା 5ରୁ ସାନ। ଯଦି ଆମେ 2n ଦେଇଛି ତ 5 କିମ୍ବା 5ରୁ ଏନ୍ର ମୂଲ୍ୟ ଦେଇଛି 5 କିମ୍ବା 5ରୁ ସାନ। N less than equal to 5, ତାର ଅର୍ଥ ହେଲା ଏନ୍ର ମୂଲ୍ୟ 5 କିମ୍ବା 5ରୁ ସାନ। ତ X such that X is equal to 2n ଦେଇଛି, ତ 5 କିମ୍ବା 5 ପକାଅ, ଏନ୍ ଜାଗାରେ 5 କିମ୍ବା 5 ପକାଅ, କେତେ କେତେ ପାଇବ? ଯଦି 5 ପକାଇବା ବେଲେ 10 ପାଇବା, ଯଦି 4 ପକାଇବା ବେଲେ 8 ପାଇବା, ଯଦି 3 ପକାଇବା ବେଲେ 6 ପାଇବା, ଯଦି ଏ ପାଖରେ 2 ପକାଇବା ତାହେଲେ 4 ପାଇବା, ତାହେଲେ ଯଦି ଏ ପାଖରେ ଆମେ 1 ପକାଇବା ତାହେଲେ ଆମେ 2 ପାଇବା। ଗଣନ ସଂଖ୍ୟା 1 ଯାଏଁ ତ ଅଛି, 1ରୁ ଷ୍ଟାର୍ଟ ଗଣନ ସଂଖ୍ୟା। ଏନ୍ କହିଲେ କ'ଣ? ଏ ଏନ୍ ଗୁଡ଼ା ଗଣନ ସଂଖ୍ୟାକୁ ବୁଝାଏ, ଗଣନ ସଂଖ୍ୟା ଏନ୍କୁ ହେଲା। ଏ କ୍ୟାପିଟାଲ ଏନ୍ ଅର୍ଥ ଗଣନ ସଂଖ୍ୟା। ତ ଗଣନ ସଂଖ୍ୟା ଗୁଡ଼ିକ ପକାଇଲେ ଆମେ 5 କିମ୍ବା 5ରୁ ସାନ, ତ ଏହାର ଆନ୍ସର୍ ବାହାରିଲା 10, 8, 6, 4, 2। ତ ଏହାକୁ ତାଲିକା ପଦ୍ଧତିରେ ଲେଖାଯାଇଛି। ଦେଖ, 2, 4, 6, 8, 10। ବୁଝିପାରିଲ? ଦେଖ, ଆଉ ଗୋଟେ ବୁଝାଉଛି। ଦେଖ, ତୁମକୁ ଗୋଟେ ସେଟ୍ ଦେଇଛି, ସେଟ୍ ଏ, ଆଉ ଲେଖାଯାଇଛି ସୂତ୍ର ପଦ୍ଧତିରେ ଏମିତି X such that X is equal to 3n। କ'ଣ? 3n, small ହରଫର ଏନ୍। ଆଉ ଏ ସ୍ମଲ୍ ହରଫର ଏନ୍ କାହାକୁ ବିଲଙ୍ଗ କରେ ନା ଗଣନ ସଂଖ୍ୟାମାନଙ୍କୁ ବିଲଙ୍ଗ କରେ। ଆଉ ଏନ୍ ହେଉଛି less than or equal to 4, ଏମିତି ଦେଇଛି ସୂତ୍ର ପଦ୍ଧତିରେ। ତୁମେ କ'ଣ କରିବ? ଏଇ ଏନ୍ କାହାକୁ ବିଲଙ୍ଗ କରେ ନା ଗଣନ ସଂଖ୍ୟାକୁ ବିଲଙ୍ଗ କରେ। ଆଉ ଏନ୍ର ମୂଲ୍ୟ କେତେ ନା 4 କିମ୍ବା 4ରୁ ସାନ। ତ ଏ ଜାଗାରେ ଏ 3n ଯେଉଁ ଲେଖା ହେଇଛି, ଏ ଜାଗାରେ ପକାଅ 4 କିମ୍ବା 4ରୁ ସାନ ସଂଖ୍ୟା ପକାଅ, ଯେଉଁ ଗଣନ ସଂଖ୍ୟା ଯେତେ ବି ରହିଛନ୍ତି 4 କିମ୍ବା 4ରୁ ସାନ। ତ ଯଦି ଆମେ 4 ପକାଇବା ଏ ଜାଗାରେ, ତାହେଲେ ତାର ଆନ୍ସର୍ ହେବ 12। ଯଦି 3 ପକାଇବା ତାହେଲେ ଏହାର ଆନ୍ସର୍ ହେବ 3 3 9। ଯଦି ଆମେ 2 ପକାଇବା ତାର ଆନ୍ସର୍ ହେବ 6। ଯଦି ଆମେ ଏହାକୁ 1 ପକାଇବା, ଗଣନ ସଂଖ୍ୟା 1 ବି, ତ 3 1 ଯଦି ପକାଇବା ତାର ଆନ୍ସର୍ ହେବ 3। ତ ଏହାକୁ ଆମେ ତାଲିକା ପଦ୍ଧତିରେ ଲେଖିଲେ କେମିତି ଲେଖିବା ନା ସେଟ୍ ଏ ଲେଖିଦେବା, ଆଉ ତାର ଉପାଦାନ କେଉଁ କେଉଁଟା? 3, 6, 9 ଆଉ 12। 3, 6, 9, 12କୁ ଲେଖିକି କୁଟିଳ ବନ୍ଧନୀ ଦେଇଦେବା। ବୁଝିପାରିଲ? ନେକ୍ସଟ ଦେଖ, କୋଶ୍ଚିନ୍ରେ କ'ଣ ଦେଇଛି? ତାଲିକା ପଦ୍ଧତିରେ ଲେଖିପାରିବା କି ଏନ୍ ସେଟ୍ ଓ ଜେଡ଼୍ ସେଟ୍କୁ? ଏନ୍ ସେଟ୍କୁ ହଁ, ତାଲିକା ପଦ୍ଧତିରେ ଲେଖିପାରିବା। କେମିତି ଲେଖିବା ଦେଖ, ଏନ୍ ସେଟ୍ 1ରୁ ଷ୍ଟାର୍ଟ, 1 2 3 4। ଏନ୍ ସେଟ୍ କହିଲେ ଗଣନ ସଂଖ୍ୟା ସେଟ୍, ତ ଗଣି ଗଣି ଗଲେ ସରିବ ନାହିଁ, ତ କ'ଣ ଆମେ ୟୁଜ୍ କରିଛେ? ଡଟ୍ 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 ଦେଇଦେବା ଆଉ କୁଟିଳ ବନ୍ଧନୀ ଲାଷ୍ଟକୁ ଦେଇଦେବା, ବୁଝିପାରିଲ? ସେମିତି ଜେଡ଼୍ ସେଟ୍, ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍କୁ ଲେଖିବା 0 +1 +2, ଗଣି ଗଣି ଗଲେ ସରିବ ନାହିଁ, ତ ଡଟ୍ ଡଟ୍ ଦେବ ଏପଟେ। ଏପଟେ ମଧ୍ୟ -1 -2 ଲେଖିବ, ଗଣିଲେ ସରିବ ନାହିଁ, ତ ଡଟ୍ ଡଟ୍ ଦେଇଦେବ। ତ ଏମିତି ହେବ ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍। ନେକ୍ସଟ ଯିବା। ଉଦାହରଣ ଦେଇଛି ଦେଖ, ତାଲିକା ପଦ୍ଧତିରେ ପ୍ରକାଶିତ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ସୂତ୍ର ପଦ୍ଧତିରେ ଲେଖ। ଏହାକୁ ସୂତ୍ର ପଦ୍ଧତିରେ ଲେଖ। ଦେଇଛି ଏସ୍ ଗୋଟେ ସେଟ୍ ଦେଇଛି, -1 ଓ 1 ଦେଇଛି ତାର ଉପାଦାନ, ତାକୁ ସୂତ୍ର ପଦ୍ଧତିରେ ଲେଖ, ତାଲିକା ପଦ୍ଧତିରେ ଦେଇଛି। ତାକୁ ଏସ୍ ଲେଖିବ ସୂତ୍ର ପଦ୍ଧତିରେ କେମିତି ହେବ? X such that x is belong to x such that x ପରେ କ'ଣ ହେବ? କ'ଣ ହେବ ପରେ? Is belong to z, is belong to z ହେବ। ପୂର୍ଣ୍ଣ ସଂଖ୍ୟାକୁ ବିଲଙ୍ଗ କରନ୍ତି, ଏହାର ଉପାଦାନ ଗୁଡ଼ିକ ପୂର୍ଣ୍ଣ ସଂଖ୍ୟାକୁ ବିଲଙ୍ଗ କରନ୍ତି, 1 ଓ 1 ପୂର୍ଣ୍ଣ ସଂଖ୍ୟାକୁ ବିଲଙ୍ଗ କରନ୍ତି। ଆଉ କ'ଣ ଲେଖିବ? ଆଉ x ର ସ୍କୋୟାର ଇକ୍ୱାଲ୍ ଟୁ 1। ବୁଝିପାରିଲ? ଏଇ ଏକ୍ସ ଗୁଡ଼ିକ ହେଉଛନ୍ତି ପୂର୍ଣ୍ଣ ସଂଖ୍ୟାକୁ ବିଲଙ୍ଗ କରନ୍ତି ଆଉ ତାର ସ୍କୋୟାର ହେଉଛି 1। ତ ଏମିତି ଦୁଇଟି ପୂର୍ଣ୍ଣ ସଂଖ୍ୟା ଅଛି 1 ଓ -1, ଯାହାର ସ୍କୋୟାର 1 ହେବ। ବୁଝିପାରିଲ? ତାଲିକା ପଦ୍ଧତିରେ କ'ଣ ହେବ, ସୂତ୍ର ପଦ୍ଧତିରେ କ'ଣ ହେବ? ସେମିତି ଦେଖ, ତୁମକୁ ଗୋଟିଏ ସେଟ୍ ଦେଇଛି ପି ସେଟ୍, ଆଉ ତାର ଉପାଦାନ ଦେଇଛି 3, 6, 9, 12, 15। ତ ଏଇଟା 3 ଦ୍ୱାରା ଏମାନେ ଗୁଣି ହେଇଛି, 3 ଦୁଣେ 6, 3 3 9, 3 4 12, 3 5 15। ତ ପି ସେଟ୍ ଲେଖିବ, ସୂତ୍ର ପଦ୍ଧତିରେ ଦେଇଛି, ଇ ତାଲିକା ପଦ୍ଧତିରେ ଦେଇଛି, ଆମେ ସୂତ୍ର ପଦ୍ଧତିରେ ଲେଖିବାର ଅଛି। ତ ପି ସେଟ୍ ଇକ୍ୱାଲ୍ ଟୁ କ'ଣ ହେବ? X such that x is equal to କ'ଣ ହେବ? 3n, 3 ଦ୍ୱାରା ଏମାନେ ଗୁଣି ହେଇଛନ୍ତି। ଆଉ n is belong to N, ଏହାର ଅର୍ଥ ହେଲା ଏଇ ଏନ୍ ଗୁଡ଼ିକ ଗଣନ ସଂଖ୍ୟା ଅଟେ। ଆଉ ଏ ଏନ୍ କାହା କାହା ମଧ୍ୟରେ ଅଛି ନା less than or equal to 5। ବୁଝିପାରିଲ? Less than or equal to 5। ଯଦି ଆମେ ଏଇ 3 ଦ୍ୱାରା 5କୁ ଗୁଣିବା କିମ୍ବା 5ର ସାନ ସଂଖ୍ୟା ଗୁଡ଼ିକୁ ଗୁଣିବା, ତାହେଲେ ଆମେ ଏହି ଉପାଦାନ ଗୁଡ଼ିକୁ ଆମେ ପାଇବା। ନେକ୍ସଟ, ଟି ଗୋଟିଏ ଦେଇଛି, ଟି ଗୋଟିଏ ସେଟ୍ ଦେଇଛି ଆଉ କହିଛି ତୁମକୁ ସୂତ୍ର ପଦ୍ଧତିରେ ଲେଖ। ଟି ଲେଖିବ, କ'ଣ ଲେଖିବ? X such that x is belong to କ'ଣ ଲେଖିବ? ଜେଡ଼୍କୁ ବିଲଙ୍ଗ କରନ୍ତି। କେଉଁ ଜେଡ଼୍? ଜେଡ଼୍ କହିଲେ କ'ଣ? ପୂର୍ଣ୍ଣ ସଂଖ୍ୟାକୁ ବିଲଙ୍ଗ କରନ୍ତି। -1, -2, -3 ମାନେ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାକୁ ବିଲଙ୍ଗ କରନ୍ତି। ଆଉ କ'ଣ ଲେଖିବ ନା ଏକ୍ସ ଗୋଟିଏ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଲେଖିଲେ ମଧ୍ୟ ହେବ। ଏକ୍ସ ଗୋଟିଏ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଲେଖିଲେ ମଧ୍ୟ ହେବ। ଠିକ୍ ଅଛି। ଏବେ ସୂତ୍ର ପଦ୍ଧତିରେ ଦେଇଛି ଦେଖ, ତାକୁ ତାଲିକା ପଦ୍ଧତିରେ ଲେଖ। ଏ ସେଟ୍ ଦେଇଛି, ଏ ସେଟ୍ ଲେଖିବ। ତାଲିକା ପଦ୍ଧତିରେ ଲେଖିଲେ କ'ଣ ହେବ? X such that x is belong to N, ତାର ଅର୍ଥ ଗଣନ ସଂଖ୍ୟା, ସେହି ସଂଖ୍ୟା ଗୁଡ଼ିକ ଗଣନ ସଂଖ୍ୟା ଅଟନ୍ତି ଯାହାକି 5 କିମ୍ବା 5ରୁ ସାନ, 5 କିମ୍ବା 5ରୁ ସାନ ଆଉ 10 କିମ୍ବା 10ରୁ, ନାଇଁ ନାଇଁ, କ'ଣ କହୁଛି ଦେଖ, 5 କିମ୍ବା 5ରୁ ବଡ଼ ଆଉ 10 କିମ୍ବା 10ରୁ ସାନ। ତାର ଆନ୍ସର୍ 5 କିମ୍ବା 5ରୁ ବଡ଼, ଅର୍ଥାତ୍ 5 ହେବ, 6 ହେବ, 7 ହେବ, 8 ହେବ, 9 ଆଉ 10 କିମ୍ବା 10ରୁ ସାନ, ତ 10 ବି ହେବ। 10ରୁ ସାନ, 10 କିମ୍ବା 10ରୁ ସାନ ଏ ସଂଖ୍ୟା, 5 କିମ୍ବା 5ରୁ ବଡ଼ ଏ ସଂଖ୍ୟା ନା। ନେକ୍ସଟ, ତୁମେ ଏଇଟା କରିଦେବ। ଯିବା ନେକ୍ସଟ ଯିବା। ସସୀମ ସେଟ୍ କେଉଁଟା, ଅସୀମ ସେଟ୍ କେଉଁଟା ଦେଖ।
ଏ ଗୋଟେ ସେଟ୍ ଦେଇଛି x such that x square is equal to 1। ତେର x square is equal to 1 କେଉଁ କେଉଁ ସଂଖ୍ୟାର ସ୍କୋୟାର 1 ହେବ? -1 ଆଉ 1। ତ ଏକୁ ଆମେ ଗଣି ପାରୁଛେ ନା, 1 2 ଦୁଇଟା ଏଲିମେଣ୍ଟ ଅଛି, ତ ଦୁଇଟାକୁ ଆମେ ଗଣି ପାରୁଛେ, ତ ଏଇଟା ଗୋଟେ ସସୀମ ସେଟ୍ ହେବ, ସସୀମ ସେଟ୍। ସେମିତି minus x such that x belong to N, ଏହାର ଅର୍ଥ ଗଣନ ସଂଖ୍ୟାକୁ ବିଲଙ୍ଗ କରନ୍ତି ଆଉ ସେମାନେ ମାଇନସ୍ ଏକ୍ସ ଅର୍ଥ -1 -2 -3, ତ ଏହା ସରିବ ନାହିଁ ଗଣିଲେ ମଧ୍ୟ, ତ ଡଟ୍ ଡଟ୍ ଦିଆଯାଇଛି, ତ ଅସୀମ ସେଟ୍ ହେବ। ସେମିତି କରିଦେବ। ନେକ୍ସଟ ଯିବା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ ଅର୍ଥ ଯଦି କୌଣସି ସେଟ୍ର କୌଣସି ଉପାଦାନ ନଥାଏ, ଗୋଟିଏ ସେଟ୍ ଅଛି ଆଉ ସେଥିରେ କୌଣସି ବି ଉପାଦାନ ନାହିଁ, ତାହେଲେ ତାକୁ ଆମେ ଶୂନ୍ୟ ସେଟ୍ କହିବା। ଶୂନ୍ୟ ସେଟ୍କୁ ଏମିତି ଦ୍ୱାରା ବି ଲେଖାଯାଏ ବା ଫାଏ ବୋଲି ଲେଖିବା ଏମିତି। ଯଦି କୌଣସି ସେଟ୍ର କିଛି ବି ଉପାଦାନ ନଥାଏ, ଗୋଟିଏ ବି ଉପାଦାନ ନଥାଏ, ତାହେଲେ ତାକୁ ଆମେ ଏମିତି ଚିହ୍ନ ବା ଏମିତି ଚିହ୍ନ ଫାଏ ଦ୍ୱାରା ତାକୁ ସୂଚାଇବା। ବୁଝିପାରିଲ? ଶୂନ୍ୟ ସେଟ୍ର ଅର୍ଥ ହେଲା ଯଦି ଗୋଟେ ସେଟ୍ରେ କୌଣସି ବି ଉପାଦାନ ନଥାଏ ତାକୁ ଆମେ ଶୂନ୍ୟ ସେଟ୍ କହିବା। ଦେଖ ଗୋଟେ ଉଦାହରଣ ଦେଇଛି, ଦେଖ ବି ଗୋଟିଏ ସେଟ୍ ଯେଉଁଟାକି ଗଣନ ସଂଖ୍ୟାକୁ ବିଲଙ୍ଗ କରେ, 1 is less than x or less than 2। ତ ଏନ୍ ଗୋଟେ ସେଇ ସଂଖ୍ୟା ଯିଏକି ଯାହାକି 1ରୁ ବଡ଼, 1ରୁ ବଡ଼ ଓ 2ରୁ ସାନ। ତ ଏମିତି ଗଣନ ସଂଖ୍ୟା ନାହିଁ ଯାହାକି 2ରୁ ସାନ ହେଇଥିବ ଆଉ 1ରୁ ବଡ଼ ହେଇଥିବ। ତ ଏମିତି କୌଣସି ବି ସଂଖ୍ୟା ନାହିଁ, ତ ଏମିତି କୌଣସି ଉପାଦାନ ନାହିଁ, ତ ଗୋଟେ ଫାଏ ସେଟ୍ ହେବ, ଫାଏ ସେଟ୍। ଫାଏ ସେଟ୍ ବୁଝିଲ? ଯଦି ଗୋଟିଏ ସେଟ୍ର କୌଣସି ବି ଉପାଦାନ ନାହିଁ ତାହେଲେ ଆମେ ତାକୁ ଫାଏ ସେଟ୍ ବୋଲି କହିବା ବା ଶୂନ୍ୟ ସେଟ୍। ଏମିତି ଲେଖାଯାଏ ଫାଏ ସେଟ୍ ହେଲା, ବା ଶୂନ୍ୟ ସେଟ୍କୁ, ବା ଏମିତି ମଧ୍ୟ ଲେଖାଯାଏ। ନେକ୍ସଟ ଉପସେଟ୍ ବା ସବସେଟ୍। ଉପସେଟ୍ ବା ସବସେଟ୍। ଦେଖ ଆମକୁ ଦୁଇଟି ସେଟ୍ ଦେଇଛି, ଏ ସେଟ୍ ଗୋଟିଏ ଆଉ ଗୋଟିଏ ବି ସେଟ୍ ଗୋଟିଏ। ଆଉ ଏ ସେଟ୍ର ଉପାଦାନ ଦେଇଛି 1 ଆଉ 2, ସେମିତି ବି ସେଟ୍ର ଉପାଦାନ ଦେଇଛି 1, 2 ଆଉ 3। ବୁଝିପାରିଲ? ଏ ସେଟ୍ର ଉପାଦାନ କେତେ କେତେ ନା 1 2, ସେମିତି ବି ସେଟ୍ର ଉପାଦାନ ଦେଇଛି 1 2 ଆଉ 3। ଏବେ ଦେଖ ଏ ସେଟ୍ର ସମସ୍ତ ଉପାଦାନ, ସମସ୍ତ ଉପାଦାନ କହିଲେ ଏ ସେଟ୍ର ଉପାଦାନ କେଉଁ କେଉଁଟା? 1 ଆଉ 2। ଏଇ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛନ୍ତି। ଦେଖ ବି ସେଟ୍ରେ ଅଛନ୍ତି କି ନାହିଁ? 1 ଆଉ 2, ହଁ ବି ସେଟ୍ରେ ଅଛନ୍ତି। ଯଦି ଏ ସେଟ୍ର ଉପାଦାନ ସମସ୍ତ ଉପାଦାନ ବି ସେଟ୍ରେ ଅଛନ୍ତି ତାହେଲେ ଆମେ ୟାକୁ ଏ ସବସେଟ୍ ବି ବା ଏ ଉପସେଟ୍ ବି ବୋଲି କହିବା। ଏହା ହେଉଛି ଉପସେଟ୍ର ସାଇନ୍ ବା ଚିହ୍ନ। ଏହାକୁ କେମିତି ପଢ଼ିବା? A is a subset of B। କ'ଣ? A is a subset of B। ବୁଝିପାରିଲ? A is a subset of B କେତେବେଳେ କହିପାରିବା? ଯଦି ଏ ଗୋଟିଏ ସେଟ୍ ଆଉ ବି ଗୋଟିଏ ସେଟ୍ ଥିବ ଆଉ ଏ ସେଟ୍ର ସମସ୍ତ ଉପାଦାନ, କ'ଣ? ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଥିବ। ଯଦି ଦୁଇଟି ସେଟ୍ ଦେଇଥିବ ଆଉ ଏ ଗୋଟିଏ ସେଟ୍ର ସମସ୍ତ ଉପାଦାନ ଆଉ ଗୋଟିଏ ସେଟ୍ରେ ଥିବ, ତାହେଲେ ଆମେ ତାକୁ ଏ ସବସେଟ୍ ବି ବା A is a subset of B ବୋଲି କହିପାରିବା। ଦେଖ ଆଉ ଗୋଟେ ଉଦାହରଣ, ଏ ଗୋଟେ ସେଟ୍ ଦେଇଛି 3 4 5, ସେମିତି ବି ଗୋଟେ ସେଟ୍ ଦେଇଛି 3 4 5 ନା 2 3 4 5 ଦେଇଛି ଆଉ 6, 2 3 4 5 6। ଏବେ ଦେଖ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ର ଅଛି କି ନାହିଁ? ଅଛି 3 4 5, ଏଠି ମଧ୍ୟ 3 4 5 ଅଛି। ତ ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ରହିଛି, ତ ଏମିତି ସେଟ୍କୁ ଆମେ କହିବା A is a subset of B ବୋଲି କହିବା। କ'ଣ କହିବା? A is a subset of ବି ବୋଲି କହିବା। ବୁଝିଲ? ନେକ୍ସଟକୁ ଯିବା ଚାଲ। ଦେଖ, ଗୋଟେ ଉଦାହରଣ ଦିଆଯାଇଛି। ଏ ଗୋଟେ ସେଟ୍ 1 2 3 ଅଛି ତାର ଏଲିମେଣ୍ଟ, ସେମିତି ବି ଗୋଟେ ସେଟ୍ ତାର ଉପାଦାନ 0 1 2 3 4। ତ ୟାର ସମସ୍ତ ଉପାଦାନ 1 2 3 ଏ ସେଟ୍ର ଅଛି। ଦେଖ, ବି ସେଟ୍ରେ 1 2 3 ମଧ୍ୟ ଅଛି। ତ ସମସ୍ତ ଉପାଦାନ ଅଛି ଏର ବି ସେଟ୍ରେ। ତ ଏକୁ ଆମେ ବିର ଗୋଟେ ଉପସେଟ୍ ବା A is a subset of B ବୋଲି ଲେଖିପାରିବା। ବୁଝିପାରିଲ? ଆଉ ୟାକୁ ଆଉ କେମିତି ଲେଖିପାରିବା? B is a superset of A ବୋଲି ମଧ୍ୟ କହିପାରିବା। କ'ଣ? ଏହା ହେଉଛି ସବସେଟ୍ର ଚିହ୍ନ। କ'ଣ? ସବସେଟ୍ ବା ଉପସେଟ୍ର ଚିହ୍ନ। ଉପସେଟ୍ ଲେଖିଦିଅ, ଉପସେଟ୍। ସେମିତି ଏହା ହେଉଛି ଅଧିସେଟ୍ ବା ସୁପର ସେଟ୍। କ'ଣ? ଅଧିସେଟ୍ ବା ସୁପର ସେଟ୍। ଏହା ହେଉଛି ସବସେଟ୍, ଏହା ହେଉଛି ସୁପର ସେଟ୍। ବୁଝିପାରିଲ? ସୁପର ସେଟ୍ କ'ଣ, ସବସେଟ୍ କ'ଣ ବୁଝିପାରିଲ? ସବସେଟ୍ କହିଲେ ହେଲା ଯଦି ଗୋଟିଏ ସେଟ୍ର ସମସ୍ତ ଉପାଦାନ ଆଉ ଗୋଟିଏ ସେଟ୍ର ଅଛି, ତାହେଲେ ସେହି ସେଟ୍କୁ ଆଉ ଗୋଟିଏ ସେଟ୍ର ଉପସେଟ୍ ବୋଲି କହିବା। ସେମିତି ତାହାକୁ ହିଁ ଆମେ ବି ସୁପରସେଟ୍ ଏ ବୋଲି ହିଁ କହିପାରିବା। ବୁଝିପାରିଲ? ଏ ସବସେଟ୍ ବି ଯାହା, ବି ସୁପରସେଟ୍ ଏ ମଧ୍ୟ ତାହା। ବୁଝିପାରିଲ? ଏ ସବସେଟ୍ ବି କହିବା ଯାହା, ବି ସୁପରସେଟ୍ ଏ କହିବା ମଧ୍ୟ ତାହା। କେତୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଲେଖିଦିଅ। ଦେଖ, ପ୍ରତ୍ୟେକ ସେଟ୍ ନିଜର ଉପସେଟ୍। ତ ସବୁ ସେଟ୍ ହେଉଛନ୍ତି ନିଜର ନିଜର ଗୋଟେ ଗୋଟେ ଉପସେଟ୍। ତ ଆମେ କହିପାରିବା ଏ ନିଜର ଉପସେଟ୍ ଅର୍ଥ ଏ ସବସେଟ୍ ଏ, ସେମିତି ବି ସବସେଟ୍ ବି ବୋଲି କହିପାରିବା, ସେମିତି ସି ସବସେଟ୍ ସି ବୋଲି କହିପାରିବା, ସେମିତି ଫାଏ ସବସେଟ୍ ଫାଏ ବୋଲି ମଧ୍ୟ କହିପାରିବା। ଫାଏ ମଧ୍ୟ ବା ଶୂନ୍ୟ ସେଟ୍ ମଧ୍ୟ ଗୋଟିଏ ତାର ନିଜର ଉପସେଟ୍ ଅଟେ। ବୁଝିପାରିଲ? ପ୍ରତ୍ୟେକ ସେଟ୍ ନିଜର ନିଜର ଗୋଟିଏ ଉପସେଟ୍ ଅଟନ୍ତି। ଫାଏ ମଧ୍ୟ ତାର ନିଜର ଗୋଟିଏ ଉପସେଟ୍ ଅଟେ। ଫାଏ ସବସେଟ୍ ଫାଏ ଲେଖିପାରିବା। ଲେଖିଦିଅ ଏତେ। ନେକ୍ସଟ ଯିବା। ଆଉ ଫାଏ ହେଉଛି ସମସ୍ତ ସେଟ୍ର ଉପସେଟ୍। ଫାଏ ନିଜର ନିଜ ସେଟ୍ର ବି ଗୋଟେ ଉପସେଟ୍। ସେମିତି ଫାଏ ଯେକୌଣସି ସେଟ୍ର ଗୋଟେ ବି, ଏ ସେଟ୍ର ଗୋଟେ ବି ଉପସେଟ୍। ସେମିତି ଫାଏ ବି ସେଟ୍ର ଗୋଟେ ବି ଉପସେଟ୍, ଫାଏ ସି ସେଟ୍ର ଗୋଟେ ବି ଉପସେଟ୍ ହେବ। ତ ଫାଏ ହେଉଛି ସମସ୍ତ ସେଟ୍ର ଉପସେଟ୍। ଶୂନ୍ୟ ସେଟ୍ ହେଉଛି ସମସ୍ତ ସେଟ୍ର ଉପସେଟ୍। ଏଇ ପଏଣ୍ଟକୁ ଲେଖିଦେବ। ଏବେ ସେଟ୍ ପ୍ରକ୍ରିୟା ଆଡ଼କୁ ଯିବା ଚାଲ। ଯେମିତି ଆମେ ସଂଖ୍ୟାମାନଙ୍କୁ ଯୋଗ, ବିୟୋଗ, ଗୁଣନ, ହରଣ କରୁ, ସେମିତି ସେଟ୍ ମଧ୍ୟ ସେଟ୍ ପ୍ରକ୍ରିୟା ଆମେ କରିଥାଉ। ତ ସେଟ୍ ପ୍ରକ୍ରିୟାର ପ୍ରଥମ ପ୍ରକ୍ରିୟା ହେଲା ୟୁନିୟନ ବା ସଂଯୋଗ। ଏହାର ଚିହ୍ନ ଏମିତି ଲେଖିଦିଅ, ଏମିତି ୟୁ ଭଳିଆ। ୟୁ ଥିଲେ ୟୁନିୟନ ବୋଲି ପଢ଼ିବା ବା ସଂଯୋଗ ବୋଲି ପଢ଼ିବା। ବୁଝିପାରିଲ? ଦେଖ, ମୁଁ କହିଦେଉଛି। ଆମକୁ ଯଦି ଦୁଇଟି ସେଟ୍ ଦେଇଛି, ଏ ଗୋଟେ ସେଟ୍ ଆଉ ବି ଗୋଟେ ସେଟ୍, ଆଉ ଏ ସେଟ୍ର ଉପାଦାନ ଦେଇଛି 1 2, ଆଉ ବି ସେଟ୍ର ଉପାଦାନ ଦେଇଛି ଆମକୁ 3 ଆଉ 4, ଆଉ କହିଛି ଆମକୁ ଏ ୟୁନିୟନ ବି ବା ଏ ଇଣ୍ଟରସେକ୍ସନ୍ ବି କେତେ ହେବ ଲେଖ। ତାହେଲେ ଆମେ କ'ଣ କରିବା ନା ଏ ସେଟ୍ର ଉପାଦାନ ଆଉ ବି ସେଟ୍ର ଉପାଦାନ ଯେଉଁ ଅଛନ୍ତି ସବୁକୁ ଲେଖିଦେବା। ଏ ସେଟ୍ର ଉପାଦାନ ସମସ୍ତ ଉପାଦାନ ଆଉ ବି ସେଟ୍ର ସମସ୍ତ ଉପାଦାନ, ଏ ସେଟ୍ର ସମସ୍ତ ଉପାଦାନ ଓ ବି ସେଟ୍ର ସମସ୍ତ ଉପାଦାନକୁ ଆମେ ଏ ୟୁନିୟନ ବି ସେଟ୍ର ଉପାଦାନ ବୋଲି କହୁ। ତ ଲେଖିଦିଅ, ଏ ସେଟ୍ର ସମସ୍ତ ଉପାଦାନ କେତେ କେତେ? 1 2, ଆଉ ସେମିତି ବି ସେଟ୍ର ସମସ୍ତ ଉପାଦାନ କେତେ? 3 4। ତ ଏ ୟୁନିୟନ ବି କୁ ଆମେ କେତେ ଲେଖିପାରିବା? 1 2 3 ଆଉ 4 ବୋଲି ଲେଖିପାରିବା। ନେକ୍ସଟ ଦେଖ, ଆଉ ଗୋଟେ ଏ ଗୋଟେ ସେଟ୍ ଅଛି ଯାହାର ଉପାଦାନ ଏ ଆଉ ବି, ସେମିତି ବି ଗୋଟିଏ ସେଟ୍ ଅଛି ଯାହାର ଉପାଦାନ ସି ଆଉ ଡି। ତୁମକୁ ଯଦି ପଚାରିଥାନ୍ତା ଏ ୟୁନିୟନ ବି ସେଟ୍ର ଉପାଦାନ କେତେ ହେବ, ତାହେଲେ ତୁମେ କ'ଣ କରିଦେବ? ଏ ସେଟ୍ର ଉପାଦାନ ଆଉ ବି ସେଟ୍ର ସମସ୍ତ ଉପାଦାନ, ଏ ସେଟ୍ର ସମସ୍ତ ଉପାଦାନ ଆଉ ବି ସେଟ୍ର ସମସ୍ତ ଉପାଦାନକୁ ତୁମେ ଲେଖିଦେବ।
ଏ ସେଟ୍ର ସମସ୍ତ ଉପାଦାନ କେତେ ନା ଏ ଆଉ ବି। ସେମିତି ବି ସେଟ୍ର ସମସ୍ତ ଉପାଦାନ କେତେ? ସି ଆଉ ଡି। ତ ସମସ୍ତ ଏ ସେଟ୍ର ଆଉ ବି ସେଟ୍ର ସମସ୍ତ ଉପାଦାନକୁ ଆମେ ଲେଖିଦେବା, ଯାହାଫଳରେ ଆମେ ଏ ୟୁନିୟନ୍ ବି ସେଟ୍ଟା ପାଇବା। ବୁଝିପାରିଲ? ଏ ୟୁନିୟନ୍ ବି ସେଟ୍ କହିଲେ ଏ ସେଟ୍ର ସମସ୍ତ ଉପାଦାନ ଆଉ ବି ସେଟ୍ର ସମସ୍ତ ଉପାଦାନକୁ ଆମେ ଲେଖିଦେବା। ବୁଝିପାରିଲ? ନେକ୍ସଟ ଯିବା ଚାଲ। ଦେଖ, ଗୋଟେ ଉଦାହରଣ ଦେଇଛି। ଏ ସେଟ୍ର ଉପାଦାନ ଅଛି 1, 3, 5। ସେମିତି ବି ସେଟ୍ରେ 2, 4, 6 ଅଛି ଉପାଦାନ। କିନ୍ତୁ ଏ ୟୁନିୟନ୍ ବି ସେଟ୍ରେ ଉପାଦାନ କେଉଁମାନେ ଅଛନ୍ତି ନା ଏ ସେଟ୍ର ସମସ୍ତ ଉପାଦାନ ଆଉ ବି ସେଟ୍ର ସମସ୍ତ ଉପାଦାନକୁ ଲେଖିଦେବା। 1 1କୁ ଲେଖିଲ, 3କୁ ଲେଖିଲ, 5କୁ ଲେଖିଲ। ସେମିତି 2, 4, 6, 2କୁ ଲେଖିଲ, 4କୁ ଲେଖିଲ, 6କୁ ମଧ୍ୟ ଲେଖିଲ। ତ ଏ ୟୁନିୟନ୍ ବି ସେଟ୍ଟା ହେଉଛି ଏ ସେଟ୍ର ସମସ୍ତ ଉପାଦାନ ଆଉ ବି ସେଟ୍ର ସମସ୍ତ ଉପାଦାନକୁ ଆମେ ଯଦି ଲେଖିଦେବା, ତାହେଲେ ଆମେ ପାଇବା ଏ ୟୁନିୟନ୍ ବି ସେଟ୍। ବୁଝିପାରିଲ? ସେମିତି ଆଉ ଗୋଟେ ଦିଆଯାଇଛି, ଦେଖ। ଏସ୍ ଗୋଟିଏ ସେଟ୍ ଯାହାର ଉପାଦାନ ଏ, ବି ଆଉ ସି ଦେଇଛି। ସେମିତି ଟି ଗୋଟିଏ ସେଟ୍ ଯାହାର ଉପାଦାନ ବି, ସି ଦେଇଛି। ତ ଏସ୍ ୟୁନିୟନ୍ ଟି ସେଟ୍ର ଉପାଦାନ କେଉଁମାନେ ହେବେ ନା ଏସ୍ ସେଟ୍ର ସମସ୍ତ ଉପାଦାନ ଆଉ ଟି ସେଟ୍ର ସମସ୍ତ ଉପାଦାନ। ଏସ୍ ସେଟ୍ର ଉପାଦାନ ମାନେ କିଏ କିଏ ନା ଏ, ବି, ସି। ସେମିତି ଟି ସେଟ୍ର ଉପାଦାନ ମାନେ କିଏ ନା ବି, ସି। ତ ଏସ୍ ସେଟ୍ର ସମସ୍ତ ଉପାଦାନ ଏ ଆଉ ବି ଆଉ ସି। ସେମିତି ଟି ସେଟ୍ର ଉପାଦାନ ବି, ସି। ତ ଆଉ ଥରେ ବି ସି ଲେଖିବା କି? ବି ସି ଲେଖିବା ନାହିଁ। ସେଟ୍ରେ ଆମେ ଦୁଇଥର ୟୁଜ୍ କରୁନେ। ତ ବି ସି ତ ଲେଖାଯାଇଛି ପୂର୍ବରୁ, ତ ଆଉ ବି ସି ଲେଖିବା ନାହିଁ। ତ ଏ, ବି, ସି ହେଉଛନ୍ତି ଏସ୍ ୟୁନିୟନ୍ ଟିର ଉପାଦାନ। ବୁଝିପାରିଲ? ନେକ୍ସଟ ଯିବା। ସଂଯୋଗ ପରେ ଏବେ ଗଲା ଛେଦ ଦେଖିବା। ଛେଦ ବା ଇଣ୍ଟରସେକ୍ସନ୍। ଇଣ୍ଟରସେକ୍ସନ୍ର ଚିହ୍ନ ଏମିତି, ଯେମିତି ୟୁ ଲେଖୁଥିଲେ, ତାକୁ ଓଲଟେଇ ଦେଲେ ଏମିତି ହେବ, ଓଲଟା ୟୁ। ବୁଝିପାରିଲ? ସଂଯୋଗର ଚିହ୍ନ ଯେମିତି ଏମିତି ଦେଉଥିଲେ ୟୁ, ଏହା ହେଉଛି ଛେଦର ଚିହ୍ନ ବା ଇଣ୍ଟରସେକ୍ସନ୍ ବୋଲି କହିବା। ଇଣ୍ଟରସେକ୍ସନ୍ କହିଲେ କ'ଣ ଦେଖ। ଯଦି ଆମକୁ ସେଟ୍ ଦେଇଛି, ଦୁଇଟି ସେଟ୍ ଦେଇଛି ନା, ସି ଗୋଟିଏ ସେଟ୍ ଆଉ ଡି ଗୋଟିଏ ସେଟ୍, ଆଉ ସି ସେଟ୍ର ଉପାଦାନ ଦେଇଛି, ସି ସେଟ୍ର ଉପାଦାନ ଦେଇଛି, କ'ଣ ଦେଇଛି? ସି ଗୋଟିଏ ସେଟ୍ ଆଉ ଗୋଟେ ଡି ଗୋଟେ ସେଟ୍ ଦେଇଛି। ହେଲା, ସି ଗୋଟେ ସେଟ୍ ଆଉ ଡି ଗୋଟିଏ ସେଟ୍ ଦେଇଛି। ସି ସେଟ୍ର ଉପାଦାନ 1, 2, 3 ଆଉ 4। ସେମିତି ଡି ଗୋଟିଏ ସେଟ୍ ଦେଇଛି ଯାହାର ଉପାଦାନ ଦେଇଛି 2, 3, 5 ଆଉ 6। ସି ଗୋଟେ ସେଟ୍ ଦେଇଛି ଯାହାର ଉପାଦାନ 1, 2, 3, 4, ଆଉ ଡି ଗୋଟିଏ ସେଟ୍ ଦେଇଛି ଯାହାର ଉପାଦାନ 2, 3, 5, 6। ଏବେ ଆମକୁ ଯଦି ପଚାରିଥିବ ସି ଛେଦ ଡି ବା ସି ଇଣ୍ଟରସେକ୍ସନ୍ ଡି କେତେ ହେବ, ତାହେଲେ ଆମେ କ'ଣ କରିବା? ଦେଖ, ଯେଉଁ ଉପାଦାନ ଗୁଡ଼ିକ ସି ସେଟ୍ରେ ଥିବେ ଆଉ ଡି ସେଟ୍ରେ ଥିବେ, ଯେଉଁ ଉପାଦାନ ଗୁଡ଼ିକ ସି ସେଟ୍ରେ ମଧ୍ୟ ଥିବେ ଆଉ ଡି ସେଟ୍ରେ ମଧ୍ୟ ଥିବେ, ତ କେଉଁ ଉପାଦାନ ଗୁଡ଼ିକ ସି ସେଟ୍ରେ ଅଛନ୍ତି ଆଉ ଡି ସେଟ୍ରେ ମଧ୍ୟ ସେହି ଉପାଦାନ ଅଛନ୍ତି? 2, 2, 3, 3। ଏଇ 2ଟା ସି ସେଟ୍ର ଉପାଦାନ ଆଉ ଡି ସେଟ୍ର ଉପାଦାନ ମଧ୍ୟ। ସେମିତି ଏଇ 3ଟା ସି ସେଟ୍ର ଉପାଦାନ ମଧ୍ୟ ଆଉ ଡି ସେଟ୍ର ଉପାଦାନ ମଧ୍ୟ, ଏ ଦୁଇଟା ଏକା ଅଛନ୍ତି। 1 ତ ସି ସେଟ୍ର ଖାଲି ଉପାଦାନ, ଡି ସେଟ୍ର ତ ନାହିଁ 1। ସେମିତି 4 ସି ସେଟ୍ର ଏକା ଉପାଦାନ, ଡି ସେଟ୍ର ତ 4 ନାହିଁ। କେଉଁ କେଉଁଟା ଅଛନ୍ତି ଦୁଇଟି ସେଟ୍ରେ ଯାହା ସି ସେଟ୍ର ବି ଉପାଦାନ ହେଇଥିବେ ଆଉ ଡି ସେଟ୍ର ବି ଉପାଦାନ ହେଇଥିବେ? ଏମିତି ଦୁଇଟି ସଂଖ୍ୟା ଅଛନ୍ତି, 2 ଆଉ 3। 2 ହେଉଛି ସିର ଉପାଦାନ ମଧ୍ୟ ଆଉ ଡିର ଉପାଦାନ ମଧ୍ୟ। ସେମିତି 3 ହେଉଛି ସିର ଉପାଦାନ ମଧ୍ୟ ଆଉ ଡିର ଉପାଦାନ ମଧ୍ୟ। ତ ଏଇ 2 3କୁ ଆମେ କହିବା ସି ଇଣ୍ଟରସେକ୍ସନ୍ ଡି ସେଟ୍ର ଉପାଦାନ। କ'ଣ? ସି ଇଣ୍ଟରସେକ୍ସନ୍ ଡି ସେଟ୍ର ଉପାଦାନ। ନେକ୍ସଟ ଦେଖିବା ଚାଲ। ଦେଖ, ଏ ଗୋଟିଏ ସେଟ୍ ଦେଇଛି 1, 2, 3 ଆଉ ବି ଗୋଟେ ସେଟ୍ ଦେଇଛି 1, 3, 5। ଏବେ କହିଛି ଆମକୁ A intersection B, A intersection B କେତେ ହେବ ବୋଲି ପଚାରିଛି। ତ କେଉଁ କେଉଁଟା ଦୁଇଟି ସେଟ୍ରେ ଅଛି?
ଏ ସେଟ୍ରେ ମଧ୍ୟ ଅଛି ଆଉ ବି ସେଟ୍ରେ ମଧ୍ୟ ଅଛି। କେଉଁ କେଉଁ ଇଲେମେଣ୍ଟ ଏ ସେଟ୍ରେ ମଧ୍ୟ ଅଛି ଆଉ ବି ସେଟ୍ରେ ମଧ୍ୟ ଅଛି? 1 ଏ ସେଟ୍ରେ ମଧ୍ୟ ଅଛି ଆଉ 1 ବି ସେଟ୍ରେ ମଧ୍ୟ ଅଛି। ସେମିତି 3 ଏ ସେଟ୍ରେ ମଧ୍ୟ ଅଛି, 3 ବି ସେଟ୍ରେ ମଧ୍ୟ ଅଛି। ତ 1 ଆଉ 3 ହେବ ଏ ଇଣ୍ଟରସେକ୍ସନ୍ ବି ସେଟ୍ର ଇଲେମେଣ୍ଟ ବା ଉପାଦାନ। ବୁଝିପାରିଲ? ଯେଉଁ ଇଲେମେଣ୍ଟ ଗୁଡ଼ିକ ଦୁଇଟି ସେଟ୍ରେ ଥିବେ, ବୁଝିପାରିଲ? ଯେଉଁ ଇଲେମେଣ୍ଟ ଗୁଡ଼ିକ ଦୁଇଟି ସେଟ୍ରେ ଥିବେ, ଏ ସେଟ୍ରେ ମଧ୍ୟ ଥିବେ ଆଉ ବି ସେଟ୍ରେ ମଧ୍ୟ ଥିବେ, ତ ସେହି ଇଲେମେଣ୍ଟ ମାନଙ୍କୁ ଆମେ ଏ ଇଣ୍ଟରସେକ୍ସନ୍ ବି ସେଟ୍ରେ ଲେଖିବା। ବୁଝିପାରିଲ? ନେକ୍ସଟ ଯିବା। ନେକ୍ସଟ ପ୍ରକ୍ରିୟା ହେଉଛି ଅନ୍ତର ପ୍ରକ୍ରିୟା। କ'ଣ? ଅନ୍ତର ପ୍ରକ୍ରିୟା। ଦେଖ, ଅନ୍ତର ପ୍ରକ୍ରିୟା ଦେଖ। ଅନ୍ତର ପ୍ରକ୍ରିୟା କ'ଣ? ଦେଖ, ଦୁଇଟି ସେଟ୍ ଦେଇଛି ଆମକୁ, ଏ ଗୋଟେ ସେଟ୍ ଆଉ ବି ଗୋଟେ ସେଟ୍। ଏର ଉପାଦାନ ଦେଇଛି ଆମକୁ 1, 2, 3 ଆଉ 4। ସେମିତି ବି ସେଟ୍ର ଉପାଦାନ ଦେଇଛି ଆମକୁ 3, 4 ଆଉ 5 ଆଉ 6 ଦେଇଛି। ଆଉ ଯଦି ଆମକୁ କହିବା ଏ ଅନ୍ତର ବି ବା ଏ ଡିଫରେନ୍ସ ବି, କ'ଣ ଅନ୍ତର ବା ଡିଫରେନ୍ସ ବୋଲି ପଢ଼ିବା। ଏ ଡିଫରେନ୍ସ ବି ବା ଏ ଅନ୍ତର ବି ସେଟ୍ କେତେ ହେବ ଯଦି ପଚାରିଛି, ତୁମେ କ'ଣ କରିବ? ଦେଖ, ଏ ସେଟ୍ର ଉପାଦାନ ଦେଇଛି ଆମକୁ 1, 2, 3, 4। ସେମିତି ବି ସେଟ୍ର ଉପାଦାନ ଦେଇଛି ଆମକୁ 3, 4, 5, 6। ତ ଏ ସେଟ୍ର ଉପାଦାନରୁ ଆମେ ବି ସେଟ୍କୁ ଡିଫରେନ୍ସ କରିବାର ଅଛି ବା ଅନ୍ତର କରିବାର ଅଛି, ତ କ'ଣ କରିବ? ଫାଷ୍ଟ ଦେଖିବ ତୁମେ କେଉଁ ଦୁଇଟା ଇଲେମେଣ୍ଟ, ନା କେଉଁ ଦୁଇଟା ନାହିଁ, କେଉଁ ଇଲେମେଣ୍ଟ ଗୁଡ଼ିକ ଦୁଇଟି ସେଟ୍ରେ ଅଛନ୍ତି। କେଉଁ ଏଲିମେଣ୍ଟ ଅଛନ୍ତି? 3 ଆଉ 4 ବି ସେଟ୍ରେ ମଧ୍ୟ ଅଛନ୍ତି, ସେମିତି ଏ ସେଟ୍ରେ ମଧ୍ୟ 3 ଆଉ 4 ଅଛନ୍ତି। ତ ଏଇ ଫାଷ୍ଟ ସେଟ୍ ଯେଉଁଟା ଫାଷ୍ଟ ଦେଇଥିବ, ସେଇ ସେଟ୍ରୁ ଦୁଇଟି ଏ ସେଟ୍କୁ କାଟିଦେବ। କାଟିଦେଲା ପରେ ଯେଉଁଟା ରହିବ ସେଇଟା ହେବ ଏ ଡିଫରେନ୍ସ ବି। ତ 1 ଆଉ 2 ରହିଲା, 1 ଆଉ 2 ରହିଲା, ତ ଏ ଡିଫରେନ୍ସ ବି 1 ଆଉ 2 ରହିବ। ଦେଖ, ଆଉ ଗୋଟେ ଦେଉଛି, ବୁଝିପାରିବ। ଆମକୁ ଦେଇଛି ଏ ଗୋଟେ ସେଟ୍ ଦେଇଛି 1, 2, 3, 4, ସେମିତି ବି ଗୋଟେ ସେଟ୍ ଦେଇଛି 3, 4। ଆଉ କହିଛି ଏ ଡିଫରେନ୍ସ ବି କେତେ? ଏ ଡିଫରେନ୍ସ ବି କହିଲେ ହେଲା, ଦେଖ, ଏଇ 3, 4 ବି ସେଟ୍ରେ ମଧ୍ୟ ଅଛି ଆଉ 3, 4 ଏ ସେଟ୍ରେ ମଧ୍ୟ ଅଛି। ତ ଏଇ 3, 4କୁ ଛାଡ଼ି ଯେଉଁଟା ଦୁଇଟି ସେଟ୍ରେ ଥିବ, ସେହି ଇଲେମେଣ୍ଟକୁ ଛାଡ଼ି ଯେଉଁଟା ଏ ସେଟ୍ରେ ବଞ୍ଚିବ, କେଉଁ ଏଲିମେଣ୍ଟ ବଞ୍ଚିଛି? 1 ଆଉ 2 ରହିଲା। 3, 4କୁ ଛାଡ଼ିଦେଲା ପରେ 1 ଆଉ 2 ରହିଲା, ତ 1 ଆଉ 2 ହେବ ଏ ଡିଫରେନ୍ସ ବି। ସେମିତି ଯଦି ଆମକୁ ପଚାରିଥିବ ବି ଡିଫରେନ୍ସ ଏ, ତ ଏଇ କାଟିଦେଲା ପରେ, 3, 4କୁ କାଟିଦେଲା ପରେ ବିରେ ଆଉ କେଉଁ ଇଲେମେଣ୍ଟ ରହିଲା? କେଉଁ ଏଲିମେଣ୍ଟ ରହିଲା? କୌଣସି ବି ଏଲିମେଣ୍ଟ ରହିଲା ନାହିଁ। ତ ତା'ର ବି ଡିଫରେନ୍ସ ଏ ହେବ ଫାଇ। ଯଦି କୌଣସି ବି ଏଲିମେଣ୍ଟ ନଥିବ ଗୋଟେ ସେଟ୍ରେ, ତାର ସେଟ୍ ଫାଇ ସେଟ୍ ହେବ, ଫାଇ ହେଲା। ବୁଝିପାରିଲ? ଦେଖ, ଯଦି ଦୁଇଟି ସେଟ୍ ଦେଇଥିବ ଆମକୁ ଆଉ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ତାର ଅର୍ଥ ହେଲା, ଦେଖ, ଆମକୁ ସେଟ୍ ଏ ଦେଇଛି ଆଉ ସେଟ୍ ବି ଦେଇଛି। ଏଠି ଅଛି 5, 6, ଏଠି ଅଛି 1, 2, 5, 6। ତ ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି, ତ ଏ ସେଟ୍ରେ 1, 2, 5, 6, ସେମିତି ବି ସେଟ୍ରେ 5, 6। ତ ଏଇ ଏ ସେଟ୍ର କେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି? 5, 6 ତ ଅଛି, କିନ୍ତୁ 1, 2 ନାହିଁ। ତ ଏଇ 1, 2 ହେବ ଏ ଡିଫରେନ୍ସ ବି। ବୁଝିପାରିଲ? ଏ ଡିଫରେନ୍ସ ବି ବା ଏ ଅନ୍ତର ବି ହେବ 1, 2, ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି ଏ ସେଟ୍ର ଉପାଦାନ ଗୁଡ଼ିକ। ସେମିତି ବି ଡିଫରେନ୍ସ ଏ କହିଥିଲେ ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନଥିବେ, ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନଥିବେ, ସେମିତି ସେଟ୍କୁ ଆମେ କହିବା ବି ଡିଫରେନ୍ସ ଏ। ବୁଝିପାରିଲ? ନେକ୍ସଟ ଯିବା, ଭେନ୍ ଡାଇଗ୍ରାମ ଦେଖ। ଭେନ୍ ଡାଇଗ୍ରାମ ଏ ୟୁନିୟନ ବିର ଭେନ୍ ଡାଇଗ୍ରାମକୁ କିଏ ପ୍ରଥମେ ଇଏ କରିଥିଲେ? ଧାରଣା କିଏ ଦେଇଥିଲେ?
ନା ଜନ୍ ଭେନ୍ ଦେଇଥିଲେ। ତ ଏ ୟୁନିୟନ୍ ବିର ଭେନ୍ ଡାଇଗ୍ରାମ କେମିତି ଚିତ୍ର କରିବା? ଏ ୟୁନିୟନ୍ ବିର ଭେନ୍ ଚିତ୍ର କେମିତି କରିବା? ଏ ସେଟ୍ ପାଇଁ ଏମିତି ଗୋଟେ ନେବା ଆଉ ବି ସେଟ୍ ପାଇଁ ଏମିତି ଗୋଟେ ନେବା। ଏଇଟା ହେଉଛି ଏ ସେଟ୍ ଆଉ ଏଇଟା ହେଉଛି ବି ସେଟ୍ ପାଇଁ, ବୁଝିଲ? ଏବେ ଏ ୟୁନିୟନ୍ ବି ସେଟ୍ କହିଲେ କ'ଣ ବୁଝ? ଏ ସେଟ୍ର ସମସ୍ତ ଉପାଦାନ ଆଉ ବି ସେଟ୍ର ସମସ୍ତ ଉପାଦାନକୁ ବୁଝୁ। ତ ଏ ସେଟ୍ ହେଉଛି ଏ ସେଟ୍ର ଉପାଦାନ ମାନେ ଏ ସେଟ୍ର ଏଇ ଘରେ ରହିବେ, ଆଉ ସେମିତି ବି ସେଟ୍ର ସମସ୍ତ ଉପାଦାନ ମାନେ ଏଇ ସେଟ୍ରେ ରହିବେ। ତ ଏମିତି ଚିହ୍ନିତ କରିଦେବ। ତ ଏଇଟା ହେଇଯିବ ଏ ୟୁନିୟନ୍ ବି ସେଟ୍ର ଭେନ୍ ଚିତ୍ର। ସେମିତି ଏ ଇଣ୍ଟରସେକ୍ସନ୍ ବିର ଭେନ୍ ଚିତ୍ର, ଏ ଇଣ୍ଟରସେକ୍ସନ୍ ବିର ଭେନ୍ ଚିତ୍ର। ସେମିତି ଏ ପାଇଁ ଏମିତି ନେବା, ବି ପାଇଁ ଗୋଟେ ଏମିତି ନେବା। ଏଇଟା ଏ ପାଇଁ, ଏଇଟା ବି ପାଇଁ। ତ ଏ ଇଣ୍ଟରସେକ୍ସନ୍ ବି କହିଲେ କ'ଣ ନା ଯେଉଁଟା ଦୁଇଟି ସେଟ୍ରେ ଥିବ। ତ କେଉଁ ଜାଗା? ଏର ଜାଗା ମଧ୍ୟ ଆଉ ବିର ଜାଗା ମଧ୍ୟ। ଏଇଟା ଏର ଜାଗା ଏତେ, ସେମିତି ବିର ଜାଗା ହେଉଛି ଏତେ। ତ ବିର ଏଲିମେଣ୍ଟ ମାନେ ଏଥି ଅଛନ୍ତି ଏ ଭିତରେ, ସେମିତି ଏର ଏଲିମେଣ୍ଟ ମାନେ ଏଇଠି ଅଛନ୍ତି। କିନ୍ତୁ କେଉଁଟା ଦୁଇ ଲୋକଙ୍କର ଜାଗା? ତ ଏତିକି ଏଇ ଜାଗାଟା ହେଉଛି ଏର ମଧ୍ୟ ଜାଗା ଆଉ ବିର ମଧ୍ୟ ଜାଗା। ଏଇଟା ହେଉଛି ଦୁଇଟି ସେଟ୍ର ଜାଗା। ତ ଏଇଟା ହେବ ଏ ଇଣ୍ଟରସେକ୍ସନ୍ ବି। ତାର ଅର୍ଥ ଏମିତି ଚିତ୍ର ହେବ। ଏଇ ଚିତ୍ର, ଏ ମଝି ଚିତ୍ରଟା ହେବ ଏ ଇଣ୍ଟରସେକ୍ସନ୍ ବି, ବୁଝିପାରିଲ? ସେମିତି ଏ ଡିଫରେନ୍ସ ବି ବା ଏ ଅନ୍ତର ବିର ଭେନ୍ ଚିତ୍ର କେମିତି ହେବ? ଏ ଡିଫରେନ୍ସ ବି ଅର୍ଥ କେଉଁ ଏଲିମେଣ୍ଟ ଗୁଡ଼ିକ ବି ସେଟ୍ରେ ନାହାନ୍ତି, କେଉଁ ଏ ସେଟ୍ର ଏଲିମେଣ୍ଟ ଗୁଡ଼ିକ ବି ସେଟ୍ରେ ନାହାନ୍ତି। ତାର ଅର୍ଥ ଏ ସେଟ୍ ଏର ଏଲିମେଣ୍ଟ ଏଥିରେ ରହିବେ, ସେମିତି ସେଟ୍ ବିର ଏଲିମେଣ୍ଟ ଗୁଡ଼ିକ ଏଥିରେ ରହିବେ। ଏଇଟା ଏ, ଏଇଟା ବି। ତ ଏ ସେଟ୍ର କେଉଁ ଏଲିମେଣ୍ଟ ଗୁଡ଼ିକ ବି ସେଟ୍ରେ ନାହାନ୍ତି? ଏଇ ବି ସେଟ୍ ଏଇଟାକୁ ମଧ୍ୟ ଅକ୍ତିଆର କରିଛି, କିନ୍ତୁ ଏଟାକୁ ଅକ୍ତିଆର କରିନାହିଁ। ତ ଏଇଟା ହେବ ଏ ଡିଫରେନ୍ସ ବି ସେଟ୍ର ଭେନ୍ ଚିତ୍ର। ତ ଏଇଟାକୁ କରିଦିଅ, ଏଇଟା ହେବ ଏ ଡିଫରେନ୍ସ ବିର ଭେନ୍ ଚିତ୍ର। ସେମିତି ବି ଡିଫରେନ୍ସ ଏ କହିଲେ ବି ସେଟ୍ର କେଉଁ ଏଲିମେଣ୍ଟ ଗୁଡ଼ିକ ଏ ସେଟ୍ରେ ନାହାନ୍ତି। ଏଟାକୁ ଯଦି ବି ଦେବା, ଏଟାକୁ ଯଦି ଏ ଦେବା, ତାହେଲେ ଏଇଟା ଏର ବିର ଏଲିମେଣ୍ଟ ଗୁଡ଼ିକ ଏ ସେଟ୍ରେ ନାହାନ୍ତି। ନେକ୍ସଟ ଯିବା। ଏଇଟା ଦେଇଛି ଦେଖ, ଏଇଟା ଗୋଟେ କରିଦେବା ଚାଲ। ଏସ୍ ଗୋଟେ ସେଟ୍ ଦେଇଛି ଆଉ ତାର ଉପାଦାନ ଦେଇଛି ଏ ବି ସି ଡି। ସେମିତି ଟି ଗୋଟେ ସେଟ୍ ଦେଇଛି, ତାର ଉପାଦାନ ଦେଇଛି ସି ଇ ଏଫ୍ ଜି। ତ ଏସ୍ ୟୁନିୟନ୍ ଟି ପଚାରିଥିବେ। ଏସ୍ ୟୁନିୟନ୍ ଟି କଲେ ଏସ୍ର ଉପାଦାନ ଏ ବି ସି ଡି ଆଉ ଟିର ଉପାଦାନ ସି ଇ ଏଫ୍ ଜି, ଏ ଦୁହିଁଙ୍କର ସମସ୍ତ ଉପାଦାନକୁ ଲେଖିଦେବା। ତ କ'ଣ ହେବ? A B C D E F G। ଏଠି ମଧ୍ୟ ସି ଅଛି, ଏଠି ମଧ୍ୟ ସି ଅଛି, ତ ଦୁଇଥର ଲେଖିବା ନାହିଁ, ସେଟ୍ରେ ଆମେ ଗୋଟେ ଥର ହିଁ ଲେଖିବା। ସେମିତି ଏସ୍ ଇଣ୍ଟରସେକ୍ସନ୍ ଟି କେତେ ହେବ? ଏସ୍ ଇଣ୍ଟରସେକ୍ସନ୍ ଟି କହିଲେ ଯେଉଁଟା ଦୁଇଟି ସେଟ୍ର କମନ୍ ଇଲେମେଣ୍ଟ, ଅର୍ଥାତ୍ ଏସ୍ ସେଟ୍ରେ ମଧ୍ୟ ଥିବ ଆଉ ଟି ସେଟ୍ରେ ମଧ୍ୟ ଥିବ। ତ କେଉଁ କେଉଁ ଏଲିମେଣ୍ଟ ଏସ୍ ସେଟ୍ରେ ଅଛନ୍ତି ଆଉ ଟି ସେଟ୍ରେ ଅଛନ୍ତି? ସି ଟି ସେଟ୍ରେ ମଧ୍ୟ ଅଛି, ଏସ୍ ସେଟ୍ରେ ମଧ୍ୟ ଅଛି। ସେମିତି ଆଉ କେଉଁ ଏଲିମେଣ୍ଟ ଅଛି? କେଉଁ ଏଲିମେଣ୍ଟ ବି ନାହିଁ। ତ ସି ହେବ ଏସ୍ ଇଣ୍ଟରସେକ୍ସନ୍ ଟି। ସେମିତି ଏସ୍ ଡିଫରେନ୍ସ ଟି କେତେ ହେବ? S difference T, S difference T କହିଲେ ଏସ୍ ସେଟ୍ର କେଉଁ ଏଲିମେଣ୍ଟ ଟି ସେଟ୍ରେ ନାହିଁ, କେଉଁ ଏଲିମେଣ୍ଟ ଟି ସେଟ୍ରେ ନାହିଁ ଏସ୍ ସେଟ୍ର। ଏସ୍ ସେଟ୍ର ସି ଟି ସେଟ୍ରେ ଅଛି, କିନ୍ତୁ ଏ ଆଉ ସି ଆଉ ଏ ବି ଆଉ ଡି, ଏ ବି ଆଉ ଡି ଟି ସେଟ୍ରେ ନାହିଁ ଏସ୍ର ଏଲିମେଣ୍ଟ। ତ ଏସ୍ ଇଣ୍ଟରସେକ୍ସନ୍ ଟି ହେବ ଏ ବି ଆଉ ଡି। ସେମିତି ଟି ଇଣ୍ଟରସେକ୍ସନ୍ ଏସ୍ ଯଦି କହିଥାନ୍ତା, T intersection S। ତାହେଲେ କ'ଣ କରିଥାନ୍ତେ? ଟି ସେଟ୍ର କେଉଁ ଏଲିମେଣ୍ଟ ଏସ୍ ସେଟ୍ରେ ନାହିଁ? ଟିର ଏଇ ସି ଏଲିମେଣ୍ଟ ଏସ୍ ସେଟ୍ରେ ଅଛି, କିନ୍ତୁ ଇ ଏଫ୍ ଜି ଏସ୍ ସେଟ୍ରେ ନାହିଁ। ତ ଇ ଏଫ୍ ଆଉ ଜି ହେଇଥାନ୍ତା T difference S set, T different S set। ତ ଆଜି ପାଇଁ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଏହାର କୋଶ୍ଚିନ୍ ଆଉ ଆନ୍ସର୍ କରିବା। Thank you.